ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ପାଇଲ୍ସ ବା ଅର୍ଶ ସମ୍ବନ୍ଧରେ। କାହିଁକି ହୁଏ ଏଇ ପାଇଲ୍ସ, ତା ସହିତ ଅନେକ ଗୁଡ଼ିଏ ରୋଗ ବିଷୟରେ ବି ଜାଣିବା, ଯେମିତିକି ଆମର ଫିସର ହେଲା, ଫିସ୍ତୁଲା ହେଲା, ଏସବୁ କ'ଣ, ଏହାକୁ ନେଇ ଆଜି ଆମର ପ୍ରସ୍ତୁତି ରହିଛି। ପାଇଲ୍ସ, ଫିସର, ଫିସ୍ତୁଲା କେମିତି ଭଲ ହେବ? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ବିଷୟରେ ପରାମର୍ଶ ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରାତଃ ବିଦ୍ୟା ପରିଡ଼ା, ଯିଏକି ଜଣେ ଅର୍ଶଶଲ୍ୟ ବିଶେଷଜ୍ଞ। ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ରୋଗ ବିଷୟରେ ଅଧିକ ଜାଣିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ତା ପୂର୍ବରୁ ନିହାତି ଭାବରେ କହିବାକୁ ଚାହିଁବି, ଯେଉଁ ଟପିକଟି ଆମେ ନେଇଛୁ ପାଇଲ୍ସ, ଫିସର ଆଉ ଫିସ୍ତୁଲା। ପାଇଲ୍ସ ଆମେ ଜାଣିଛେ ସମସ୍ତେ, ଅର୍ଶକୁ ହିଁ ଆମେ ସାଧାରଣତଃ ବୁଝେଇଥାଉ। ତା ସହିତ ଫିସର ଯେଉଁଟାକି ମଳକଣ୍ଟକକୁ ଆମେ ବୁଝାଉ, ତା ସହିତ ଯେଉଁଟା ରହୁଛି ଆମର ଫିସ୍ତୁଲା, ଯେଉଁଟାକି ଭଗନ୍ଦର ବୋଲି ସାର୍ କୁହାଯାଏ। ତ ପ୍ରଥମେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା ଏବଂ ଗୋଟିଏ ଗୋଟିଏ କରି ଆଲୋଚନା କରିବା। ପ୍ରଥମେ ସାର୍ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ପାଇଲ୍ସ ଯେଉଁଟାକି ଅର୍ଶ, ଆଜିକା ଡେଟ୍ରେ ବୋଧେ ମ୍ୟାକ୍ସିମମ୍ ଲୋକ ଏଇଥିରେ ପୀଡ଼ିତ ରହୁଛନ୍ତି ଏବଂ ସମସ୍ତଙ୍କୁ ବୋଧହୁଏ ପାଇଲ୍ସ ରୋଗଟି ବର୍ତ୍ତମାନ ବ୍ୟାପୁଛି, ଯେହେତୁ ଆମର ଦୈନନ୍ଦିନ ଜୀବନଶୈଳୀ ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ତ ସାର୍ ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ପାଇଲ୍ସଟି କ'ଣ?
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବେସିକାଲି ପାଇଲ୍ସ ମାନେ ଆମେ ଓଡ଼ିଆରେ ତାକୁ ଅର୍ଶ ବୋଲି କହୁ, ହିନ୍ଦୀରେ ତାକୁ ବହୁତ ଲୋକମାନେ ବୱାସିର ବୋଲି କୁହନ୍ତି। ସୋ ପାଇଲ୍ସଟା ଗୋଟେ ଆନାଟୋମିକ୍ ଜିନିଷ। ଆନାଟୋମି ମାନେ ସମସ୍ତଙ୍କ କେସ୍ରେ କିଛିଟା ରକ୍ତର ଶିରା, ଯେଉଁଟାକୁ ଆମେ ହେମୋରଏଡାଲ ଭେସେଲ୍ସ ବୋଲି କହୁ, ସେଇଟା ସବୁ ଲୋକଙ୍କ କେସ୍ରେ ଥାଏ। ଆନାଟୋମିକାଲି ମଳାଶୟ ଭିତରେ ସେ ରକ୍ତର ଶିରା ଗୁଡ଼ିକ ଥାଏ। ଆମେ ତାକୁ ପ୍ରୋବ୍ଲେମାଟିକ୍ କିମ୍ବା ପାଥୋଲୋଜିକାଲ ପାଇଲ୍ସ ସେତେବେଳେ କହୁ ଯେତେବେଳେ ସେଟା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରେ। ଯେମିତିକି ବ୍ଲିଡ଼ିଂ ହେଲା କିମ୍ବା ସ୍ୱେଲିଂ ହେଇକି ମଳଦ୍ୱାର ମଳ ପାସ୍ କଲା, ମଳ ତ୍ୟାଗ କଲାବେଳେ ଯଦି କିଛି ସ୍ୱେଲିଂଟା ବାହାରକୁ ପଳେଇ ଆସେ, ସେଇ ଟାଇମ୍ରେ ସେଟା ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ଯେମିତିକି ମଳ ପାସ୍ କଲାବେଳେ ପାଇଲ୍ସର ମଳଦ୍ୱାର ମୁହଁରେ ଆସିକି ବ୍ଲକ୍ ବି କରିଦେଇପାରେ, ଯାହାଫଳରେ କଠିନ ହୁଏ ଝାଡ଼ା ପାସ୍ କରିବା ପାଇଁ ୟା ମଳ ପାସ୍ କରିବା ପାଇଁ। ତ ପାଇଲ୍ସଟାକୁ ଇନ୍ ଜେନେରାଲ ଆମେ ଗୋଟେ ଆବନର୍ମାଲି ଏନଲାର୍ଜଡ ବ୍ଲଡ୍ ଭେସେଲ୍ସ ବୋଲି କହୁ, ଆନାଲ କେନାଲ କିମ୍ବା ରେକ୍ଟମରେ, ଆନୋରେକ୍ଟାଲ ଏରିଆରେ ଯେଉଁ ରକ୍ତର ଶିରା ଗୁଡ଼ିକ ନର୍ମାଲ ସାଇଜ୍ରୁ ବେଶୀ ବଡ଼ ସାଇଜ୍ ହେଇଯାଇଥାଏ। ସେଇଟା ତାର ବେସିକ୍ ପାଥୋଫିଜିଓଲୋଜି ହେଉଛି, ଯଦି ଆମେ କଣ୍ଟିନ୍ୟୁଅସଲି ବହୁତ ଗୁଡ଼ିଏ ଫ୍ୟାକ୍ଟର୍ସ ଥାଏ ଯେଉଁଟାକି ପାଇଲ୍ସର କଜେଟିଭ୍ ଜିନିଷ ଥାଏ। କିଛି ଥାଏ ମଡିଫାଏବୁଲ୍ ରିସ୍କ ଫ୍ୟାକ୍ଟର୍ସ, କିଛି ନନ୍ ମଡିଫାଏବୁଲ୍ ରିସ୍କ ଫ୍ୟାକ୍ଟର୍ସ। ମଡିଫାଏବୁଲ୍ ରିସ୍କ ଫ୍ୟାକ୍ଟର୍ସ ମାନେ ଯେଉଁ ଜିନିଷଟା ଆମ କଣ୍ଟ୍ରୋଲରେ ଅଛି, ଯାହା ପାଇଁକି ଏଇ ପାଇଲ୍ସର କାରଣଟା ଜେନେରାଲି ଦେଖାଯାଏ। ଫର୍ ଏକ୍ଜାମ୍ପଲ୍ ଖାନା ପିନା, ଆମର ଫାଷ୍ଟ ଲାଇଫଷ୍ଟାଇଲ୍, ବେଶୀ ହାର୍ଡ ଷ୍ଟୁଲ୍ସ କଲା ଭଳିଆ ଯେଉଁ ଜିନିଷ ଆମେ ନେବା, ଯେମିତିକି ମଇଦା ଜାତୀୟ ଜିନିଷ, ନନ୍ ଭେଜିଟେରିଆନ୍ ଫୁଡ୍, ସ୍ପାଇସେସ୍, ତେଲ ମସଲା, ରାଗ ଲଙ୍କା, ଏସବୁ ଜିନିଷ, ଏଗୁଡ଼ା ମଡିଫାଏବୁଲ୍ ରିସ୍କ ଫ୍ୟାକ୍ଟର୍ସ ଯେଉଁଟାକି ଆମ କଣ୍ଟ୍ରୋଲରେ ଅଛି। ବାକି କିଛି ଅଛି ନନ୍ ମଡିଫାଏବୁଲ୍ ରିସ୍କ ଫ୍ୟାକ୍ଟର୍ସ, ଯେମିତିକି ଆନାଟୋମି, ନିଜ ବଡିର ଗଠନ ପାଇଁ ମଧ୍ୟ କିଛି କିଛି ପେସେଣ୍ଟସ୍ ମାନେ ପ୍ରିଡିସ୍ପୋଜ ହେଇଥାନ୍ତି ପାଇଲ୍ସ ପାଇଁ।
ଆଚ୍ଛା, ଯେମିତିକି ସାର୍ କହିଲେ କି ପାଇଲ୍ସ କ'ଣ, ସେ ସମ୍ବନ୍ଧରେ ଆଲୋଚନା କଲେ। ପାଇଲ୍ସର ସାର୍ କିଛି ଗ୍ରେଡ୍ ଅଛି କି ବା କିଛି ଡିଭାଇଡ୍ କରାଯାଇଛି କି ଏଇଟା ଗ୍ରେଡ୍ 1, ଗ୍ରେଡ୍ 2, ଗ୍ରେଡ୍?
ଆଜ୍ଞା, ଜେନେରାଲି ଆମେ କ୍ଲିନିକାଲି ଯେତେବେଳେ ମେଡିକାଲରେ ଆମେ ଆନାଟୋମିକାଲି ଡିସାଇଡ୍ କରୁ, ଚାରୋଟି ଗ୍ରେଡ୍ସରେ ପାଇଲ୍ସ ଦେଖାଯାଏ: Grade 1, grade 2, grade 3 and grade 4। Grade 1ଟା ବହୁତ କମନ୍ ଥାଏ ଇନ୍ ଆୱାର ପପୁଲେସନ୍, କିନ୍ତୁ ଇଜିଲି ସେଟା ସିମ୍ପଟୋମାଟିକ୍ ଯେହେତୁ ପେସେଣ୍ଟସ୍ ମାନେ ନଥାନ୍ତି, ସେଟା ଇନ୍ ଜେନେରାଲ ପେସେଣ୍ଟସ୍ ମାନେ ଯଦି ଡକ୍ଟର୍ସ ମାନଙ୍କୁ ଆଉ କିଛି ଡିଜିଜ୍ ପାଇଁ ଯାଇଛନ୍ତି, ଫର୍ ଏକ୍ଜାମ୍ପଲ୍ ଜଣେ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ପାଖକୁ ଯାଉଛନ୍ତି କନସଲଟେସନ୍ ପାଇଁ, କିଛି ଅଲଗା ରିଜନ୍ ପାଇଁ ଯଦି କୋଲୋନୋସ୍କୋପି କରାହେଲା, ସେଇ ଟାଇମ୍ରେ ଆମେ ଦେଖିପାରିବା ବହୁତ ଛୋଟ ଛୋଟ ଲମ୍ପ ତାଙ୍କର ମଳଦ୍ୱାର ଭିତରେ ଅଛି, ଯେଉଁଟାକୁ ଆମେ ଗ୍ରେଡ୍ 1 ପାଇଲ୍ସ ବୋଲି କହିଥାଉ। ବେସିକାଲି ତାଙ୍କର କିଛି ସିମ୍ପଟମ୍ସ ଆସେନି, ପେସେଣ୍ଟ ଆସିମ୍ପଟୋମାଟିକ୍ ଥାନ୍ତି। ଧୀରେ ଧୀରେ ଗ୍ରେଡ୍ 2କୁ ସେଟା ଗତି କରେ। ଗ୍ରେଡ୍ 2ରେ କ'ଣ ହୁଏ, ପେସେଣ୍ଟକୁ ଟିକେ ସିମ୍ପଟମ୍ ଆସିପାରେ ଆଉ ସେଟା ମଳ ତ୍ୟାଗ କଲାବେଳେ ବାହାରକୁ ଆସେ, ବଟ୍ ସ୍ପୋଣ୍ଟାନିୟସଲି ରିଡ୍ୟୁସ୍ ହେଇଯାଏ। ରିଡ୍ୟୁସ୍ ହେଇଯାଏ ମାନେ ସେ ଜିନିଷଟା ଆପେ ଆପେ କମିଯିବ, ସେଟଲ୍ ହେଇଯାଏ, ଭିତରକୁ ପଳାଏ। ତେଣୁକରି ପେସେଣ୍ଟସକୁ ବହୁତ ହେଭି ମାତ୍ରାରେ ସିମ୍ପଟମ୍ସ କିଛି ନଥାଏ, କିନ୍ତୁ ଆପଣଙ୍କର ମଳ ତ୍ୟାଗ କଲାବେଳେ କିଛି ସ୍ୱେଲିଂଟା ବାହାରକୁ ଆସେ ଆଣ୍ଡ it's ସ୍ପଣ୍ଟାନିୟସଲି ରିଡ୍ୟୁସେସ୍, ତା ମାନେ ନିଜେ ନିଜେ ଭିତରକୁ ପଳାଏ। ଗ୍ରେଡ୍ 3ରେ ଆଉ ଗୋଟେ ଷ୍ଟେଜ୍ ଆମେ ଆଗକୁ ଯାଆନ୍ତି, ଯେମିତି ସେଟା ବାହାରକୁ ଆସିବ, ଫିଙ୍ଗର କିମ୍ବା ମ୍ୟାନୁଆଲି ରିଡ୍ୟୁସ୍ କରିବା ପାଇଁ ପଡ଼େ, ମାନେ ଫିଙ୍ଗର ଦେଇକି ଆମକୁ ତାକୁ ଭିତରକୁ ଇନସର୍ଟ କଲେ ସେ ଜିନିଷଟା ଭିତରକୁ ଯାଏ। ତ ସେଇ କେସ୍ରେ ପେସେଣ୍ଟର ସିମ୍ପଟମ୍ସଟା ଆଉ ଟିକେ ବେଶୀ ସିଭିୟର ହେଇଯାଏ, ଯେମିତିକି ଷ୍ଟୁଲ୍ ପାସ୍ କଲାବେଳେ, ମଳ ତ୍ୟାଗ କଲାବେଳେ ଆଉ ଟିକେ ବେଶୀ ତାଙ୍କୁ ପ୍ରୋବ୍ଲେମ୍ ହୁଏ, ବେଶୀ କୁନ୍ଥେଇବା ପାଇଁ ଷ୍ଟ୍ରେନ୍ କରିବା ପାଇଁ ଦରକାର ପଡ଼େ। ସେ ଜାଗାରେ ଘାଟି ଯଦି ହେଇଥାଏ, ଯଦି ମାନେ ମଳ ପାସ୍ କଲାବେଳେ ଯଦି ପ୍ରେସର ପଡ଼ିବା, ଆଜ୍ ଏ ରେଜଲ୍ଟ ସେ ଜାଗାରେ ଟେୟର ମଧ୍ୟ ହେଇଯାଇପାରେ, ଇଞ୍ଜୁରି ହେଇଯାଇପାରେ। ଗ୍ରେଡ୍ 4ରେ କ'ଣ ହୁଏ, ସେ ଜିନିଷଟା ବାହାରକୁ ଆସେ।
ସରି ସାର୍, ଟିକେ ଅଟକେଇବି, ଗ୍ରେଡ୍ 4 ବିଷୟରେ ଆଲୋଚନା କରିବା। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ, କଲ୍ ନେଇଯିବା। Hello, hello.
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 ଆଜ୍ଞା, ଲାଇନରେ କିଏ ଅଛନ୍ତି, ଶୁଣିପାରୁଛନ୍ତି?
ହଁ ମ୍ୟାଡ଼ାମ, ଶୁଣିପାରୁଛି।
କ'ଣ ପ୍ରଶ୍ନ ଆପଣଙ୍କର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ, ମୁଁ ସେଇ ଝାଡ଼ା ବସିଲା ବେଳେ, ମଳ ତ୍ୟାଗ କଲା ବେଳେ ସେତିକିବେଳେ ବ୍ଲଡ ଖାଲି ମୋର ପଡୁଛି, କୋଉଥିପାଇଁ ମୁଁ ଏଇଟା ଜାଣିପାରିବି କି ସାର୍ କହୁଛି?
ଆଚ୍ଛା ସାର୍, ତାଙ୍କର ପ୍ରଶ୍ନ ହେଲା କି ଯେତେବେଳେ ସେ ମଳତ୍ୟାଗ କରୁଛନ୍ତି, ସେତେବେଳେ ବ୍ଲିଡିଂ ଜୋରସୋରରେ ହେଉଛି ବା ହେଭି ବ୍ଲିଡିଂ ହେଉଛି ତାଙ୍କର କହିବା କଥା।
ଆଜ୍ଞା। ଦେଖନ୍ତୁ, ଯେତେବେଳେ ଆମେ ହେଭି ବ୍ଲିଡ଼ିଂ କଥା କହୁଛନ୍ତି, ହେଭି ବ୍ଲିଡ଼ିଂର ବହୁତ ଗୁଡ଼ିଏ ମେଡ଼ିକାଲ କାରଣ ଥାଏ। କିଛି ପେସେଣ୍ଟସ୍ ମାନଙ୍କୁ ମୋଷ୍ଟ କମନଲି ଯଦି ଆମେ ଆନୋରେକ୍ଟାଲ ଡିସଅର୍ଡର୍ସରେ ଯିବା, ପାଇଲ୍ସ ଆଉ ଫିସର ଦୁଇଟି ଡିଜିଜ୍ ଅର୍ ଦୁଇଟି ବିମାରୀଙ୍କ ପାଇଁ ହେଭି ବ୍ଲିଡ଼ିଂ ହେଇପାରେ। କେବେ କେବେ ଗ୍ରେଡ୍ 3 ୟା ଗ୍ରେଡ୍ 4 ପାଇଲ୍ସ ଯଦି ଥାଏ, ବହୁତ ସିଭିୟର ପାଇଲ୍ସ ଥିବ, ରପ୍ଚର ହେଇକି ହେଭି ବ୍ଲିଡ଼ିଂ ହେଇପାରେ। ଫିସର ପାଇଁ ମଧ୍ୟ ହେଭି ବ୍ଲିଡ଼ିଂ ହେଇପାରେ। କିନ୍ତୁ ବହୁତ ଗୁଡ଼ିଏ ପେସେଣ୍ଟସ୍ଙ୍କର ଏଇଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ସେମାନେ ଲୋକାଲ ଡକ୍ଟର କିମ୍ବା ଲୋକାଲ କ୍ୱାକ୍ସ, ବହୁତ ଗୁଡ଼ିଏ ଯେଉଁମାନେ ଅନଅଥରାଇଜ୍ ଥାନ୍ତି, ତାଙ୍କ ପାଖକୁ ଯାଇକି ବତାନ୍ତି, ଓଭର the counter କିଛି କିଛି ମେଡ଼ିସିନ୍ସ ଆଣିକି ବି ଖାଇଦିଅନ୍ତି। କିନ୍ତୁ ସେଇ ଜାଗାରେ ମିଷ୍ଟେକ୍ କ'ଣ ହୁଏ, କେବେ କେବେ କ୍ୟାନ୍ସର କିମ୍ବା ବେଶୀ ସିଭିୟର ଜିନିଷ ଯେମିତି ଡାଇଭର୍ଟିକୁଲୋସିସ୍, ସେ ଜିନିଷ ଗୁଡ଼ିକ ମଧ୍ୟ ହେଭି ବ୍ଲିଡ଼ିଂକୁ ମଧ୍ୟ ଦେଇପାରେ। ତେଣୁକରି always it is better to consult a proctologist. ଜଣଙ୍କୁ ଦେଖେଇ ସାରିଲା ପରେ, ଆମେ ପର୍ଟିକୁଲାର ଡାଇଗ୍ନୋସିସ୍ କଲା ପରେ ହିଁ ଆମେ ନିଜେ ନିଜେ କନଭିନ୍ସ ହେବା ଦରକାର କି ମୋତେ କ'ଣ ହେଇଛି। ନହେଲେ ଯଦି ଡାଇଗ୍ନୋସିସ୍ ଯଦି ଗଲତ ହେଇଗଲା, ତାହେଲେ ସେଇଠୁ ଟ୍ରିଟମେଣ୍ଟ ପ୍ଲାନିଂ ଆଉ ସବୁ ଜିନିଷ ସେମିତି ଗଲତ ହେଇଯିବ। କିଛି ପେସେଣ୍ଟସ୍ ମାନେ ବ୍ଲିଡ଼ିଂ କମେଇବା ପାଇଁ କିଛି ଓଭର the counter ଗଲେ, ଗୋଟେ ଦୁଇଟା ଟ୍ରାନେକ୍ସା ବୋଲି ଏମିତି ଗୋଟେ ବ୍ଲଡ୍ ଷ୍ଟପ୍ କରିବା ପାଇଁ ମେଡ଼ିସିନ୍ସ ଅଛି, ଦେଇଦେଲେ, ବ୍ଲିଡ଼ିଂ କମିଗଲା। କିନ୍ତୁ ଭିତରେ ଭିତରେ ସେ ଯଦି କ୍ୟାନ୍ସର ଥିବ, ବଢ଼ି ବଢ଼ି ଆଗକୁ ଷ୍ଟେଜ୍ ଚାଲି ଯାଇପାରେ, ଯୋଉଟାକି ପେସେଣ୍ଟସ୍କୁ ବହୁତ ସିଭିୟର କମ୍ପ୍ଲିକେସନ୍ସକୁ ଲ୍ୟାଣ୍ଡ ଅପ୍ କରିପାରେ।
ନିହାତି ପ୍ରଥମେ ଚିହ୍ନଟ କରିବା ଦରକାର ଆମକୁ ପ୍ରକୃତରେ କୋଉ ରୋଗ ପାଇଁ କୋଉ ମେଡିସିନ ଦରକାର। ଆମେ ଯଦି ହେଭି ବ୍ଲିଡିଂ ହେଉଛି, ସେଥିପାଇଁ ନିହାତି ଭାବରେ ଆମେ ପ୍ରପର ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି। Thank you ଆପଣଙ୍କର କଲିଂ ପାଇଁ। ଯେମିତିକି ସାର୍ ଆଲୋଚନା କରିଥିଲେ ଗ୍ରେଡ୍ 4 ବିଷୟରେ।
ଗ୍ରେଡ୍ 4, ଗ୍ରେଡ୍ 4ରେ ଗ୍ରେଡ୍ 3ରୁ ଆଉ ଟିକେ ଆଡ଼ଭାନ୍ସ ଷ୍ଟେଜ୍କୁ ଯାଏ, ଯେତେବେଳେ ରକ୍ତର ଶିରା ଗୁଡ଼ିକ ବାହାରେ ପଳେଇ ଆସେ। ସେ ରକ୍ତର ଶିରା ବାହାରେ ଆସିକି ସେ ଯେଉଁ ଲମ୍ପଟା ଫର୍ମ ହୁଏ, ସେ ଲମ୍ପଟା ବହୁତ ହି ହାର୍ଡ ଆଉ ରିଜିଡ୍ ହେଇଯାଏ, ମାନେ ଆଉ ସେଟା ଭିତରକୁ ଆଉ ରିଡ୍ୟୁସ୍ ହେଇପାରେନି। ଇଭିନ୍ ମାନୁଆଲି ଫିଙ୍ଗର ଦେଇକି ବି ଯଦି ଆପଣ ଭିତରକୁ ସେଟା ଠେଲିବା ପାଇଁ କୋସିସ କରିବେ, ସେ ଜିନିଷ ଆଉ ରିଡ୍ୟୁସ୍ ହୁଏନି, ଯାହାଫଳରେ ସେ ଜାଗାର ବ୍ଲଡର ଯେଉଁ ସର୍କ୍ୟୁଲେସନଟା ଥାଏ ରକ୍ତ ଶିରା ଭିତରେ, ଷ୍ଟପ୍ ହେଇଯାଏ। ଆଉ ତାକୁ ଆମେ ମେଡ଼ିକାଲି ଗୋଟେ ଟର୍ମ କହୁ ଥ୍ରୋମ୍ବୋସିସ୍। ଥ୍ରୋମ୍ବୋସିସ୍ ମାନେ ବ୍ଲଡଟା ଟେଢ଼ା ହେଇକି ତା ଭିତରେ ଷ୍ଟୋର ହେଇଯାଏ, ମାନେ ସେ ଜମା ହେଇଯାଏ। ତାକୁ ଆମେ କ୍ଲଟ୍ସ ଅର୍ ଥ୍ରୋମ୍ବୋସ୍ଡ ବ୍ଲଡ ବୋଲି କହୁ, ଯୋଉଟାକି ବହୁତ ପେନଫୁଲ୍ ଥାଏ। ସେ ଜାଗାରେ ଚାନ୍ସେସ୍ ଅଫ୍ ଇନଫେକ୍ସନ୍ ମଧ୍ୟ ବହୁତ ଥାଏ। ତ ସେଇ ଜାଗାରେ it goes into a stage of complicated piles. Grade 4ଟାକୁ in general ଆମେ ଗୋଟେ କମ୍ପ୍ଲିକେଟେଡ୍ କିମ୍ବା କ୍ରିଟିକାଲ ପାଇଲ୍ସ ବୋଲି କହିଥାଉ, ଯୋଉଟାକି ଇମିଡ଼ିଏଟଲି ସର୍ଜିକାଲ ଆଟେନସନ୍ ଦରକାର ପଡ଼େ। ଏଇଟା ହେଉଛି ଗ୍ରେଡ୍ 1, ଗ୍ରେଡ୍ 2, ଗ୍ରେଡ୍ 3, ଗ୍ରେଡ୍ 4 ପାଇଲ୍ସ ଆମେ ଡିସ୍କସ୍ କଲେ।
ଓକେ ସାର୍, ଏହାର ସିମ୍ପଟମ୍ ଯଦି ଆଲୋଚନା କରିବା ବା ଲକ୍ଷଣ ସମ୍ବନ୍ଧରେ ଯଦି ଆଲୋଚନା କରିବା, ଏହାର ଲକ୍ଷଣ କ'ଣ ପାଇଲ୍ସର ସବୁ ରହୁଛି ବା ଅର୍ଶର ଲକ୍ଷଣ କ'ଣ ସାର୍?
ଆଜ୍ଞା, ଯେତେବେଳେ ଆମେ ସିମ୍ପଟମ୍ସ କିମ୍ବା ଯେଉଁଟି ପେସେଣ୍ଟର ମେନ୍ ପ୍ରୋବ୍ଲେମ୍ସକୁ ଆମେ ଡିସ୍କସ୍ କରନ୍ତି, ପାଇଲ୍ସକୁ ଆମେ ମେଡ଼ିକାଲି ଯେତେବେଳେ ଆମେ ପଢ଼ୁ କିମ୍ବା ମେଡ଼ିକାଲି ଯେତେବେଳେ ବୁକ୍ସକୁ ଆମେ ଦେଖୁ, ପେନଲେସ୍ ବ୍ଲିଡ଼ିଂ ପର୍ ରେକ୍ଟମ୍, ଏଇ ଡେଫିନେସନରେ ଆମେ ତାକୁ କୋଟ୍ କରୁ ତାର ସିମ୍ପଟୋମାଟୋଲୋଜି। ପେନଲେସ୍ ମାନେ ବିଶେଷ ଯନ୍ତ୍ରଣା ହେବନି, ବ୍ଲିଡ଼ିଂଟା ହେବ। ପର୍ ରେକ୍ଟମ୍ ମାନେ ମଳଦ୍ୱାର ଭିତରୁ, ମଳଦ୍ୱାର ବାଟେ ବ୍ଲିଡ଼ିଂଟା ହୁଏ। So it is called painless bleeding per rectum. କିନ୍ତୁ ଯେତେବେଳେ ମୁଁ ପ୍ରାକ୍ଟିସରେ ଦେଖୁଛି, କେବେ ବି ଷ୍ଟାଣ୍ଡାର୍ଡ ଡେଫିନେସନ୍ସ କିମ୍ବା ସିମ୍ପଟୋମାଟୋଲୋଜି ହିସାବରେ ପ୍ରେଜେଣ୍ଟେସନଟି ହୁଏନି। କେଉଁ କେଉଁ ପେସେଣ୍ଟସ୍କୁ ଆମେ ଏକ୍ସପ୍ଲେନ୍ କରିପାରିବାନି, ତାଙ୍କୁ ପେନ୍ ବି ଥାଏ, ପେନ୍ ସହିତ କେବେ ବି ବ୍ଲିଡ଼ିଂ ହେଇପାରେ। କେଉଁ କେଉଁ ପେସେଣ୍ଟମାନଙ୍କୁ ପେନ୍ ବି ହବ କିନ୍ତୁ ବ୍ଲିଡ଼ିଂ ନଥିବ। ସୋ these are all ଟିକେ deviations from the normal symptomatology complex, but କିନ୍ତୁ ଇନ୍ ଜେନେରାଲ ଯଦି ଗୋଟେ ପେସେଣ୍ଟକୁ ପେନ୍ ନ ହେଉଛି, ହାତକୁ କିଛି ଝାଡ଼ା ପାସ୍ କଲାବେଳେ କି ମଳତ୍ୟାଗ କଲାବେଳେ କିଛି ହାତକୁ ଲମ୍ପ ଲାଗୁଛି ଆଣ୍ଡ ବ୍ଲିଡ଼ିଂ ହେଉଛି, ତାହେଲେ ଇନ୍ ଜେନେରାଲ ଆମେ ସେଟାକୁ ପାଇଲ୍ସ ବୋଲି ଡାଇଗ୍ନୋସ୍ କରିବା ପୂର୍ବରୁ ଆମେ ସସ୍ପେକ୍ଟ କରୁ, ଆମେ ସେଟା ଭାବୁ କ୍ଲିନିକାଲି ସେଟା ପାଇଲ୍ସ ହେଇଥାଇପାରେ। ଫର୍ଦର ତାକୁ ଆମେ କ୍ଲିନିକରେ ପର୍ ରେକ୍ଟାଲ ଏକ୍ଜାମିନେସନ କିମ୍ବା ଫିଙ୍ଗର ଦେଇକି ଆମେ ଯେତେବେଳେ ଚେକ୍ କରୁ, ସେଟା ଟିକେ କନଫର୍ମ ହୁଏ। ତା ସହିତ ପ୍ରୋକ୍ଟୋସ୍କୋପି ଆଉ ଗୋଟେ ଟେଷ୍ଟ ଅଛି, ଯେଉଁଥିରେ ଗୋଟେ ଛୋଟ ପ୍ଲାଷ୍ଟିକର ଇନଷ୍ଟ୍ରୁମେଣ୍ଟଟାକୁ ଇନସର୍ଟ କରିକି ମାନେ ଲାଇଟ୍ର ହେଲ୍ପରେ ଆମେ ଦେଖିବାକୁ ପଡ଼େ କି ହଁ, କେଉଁ ଷ୍ଟେଜ୍ରେ ଅଛି, ଗ୍ରେଡ୍ରେ ଅଛି। କେବେ କେବେ ପାଇଲ୍ସ ସହିତ ଯଦି ଅଲଗା କିଛି ଆସୋସିଏଟେଡ୍ ବିମାରୀ ଅଛି, ଯେମିତିକି ଫିସର, ସେ କେସ୍ରେ ମଧ୍ୟ ଏକ୍ଜାକ୍ଟଲି କ୍ଲିନିକାଲି ଆମେ ଜଷ୍ଟ ଫିଙ୍ଗର ହିଁ ୟୁଜ୍ କରିପାରିବା। ପ୍ରକ୍ଟୋସ୍କୋପି ସେ ଜାଗାରେ କଣ୍ଟ୍ରାଇଣ୍ଡିକେଟେଡ୍, ଆମେ ସେଟା ୟୁଜ୍ କରିପାରିବାନି। ତ ଇନ୍ ଜେନେରାଲ ଆମେ ଯଦି ମୋଟାମୋଟି ଭାବରେ ଭାବିବା, ଗୋଟେ ଲମ୍ପ କିମ୍ବା ମାଂସଟେ ମଳଦ୍ୱାର ମୁହଁରୁ ବାହାରିକି ଆସେ, ରକ୍ତ ପଡ଼ିବାର ପ୍ରିଡୋମିନାଣ୍ଟ ସିମ୍ପଟମ୍ ଥାଏ, କେବେ କେବେ ପେନ୍ ହେଇପାରେ, ପେନ୍ ନ ହେଇ ମଧ୍ୟ ପାରେ।
ନିହାତି ସାର୍, ଆଗକୁ ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। Hello, hello, hello.
Hello.
ଆଜ୍ଞା ନମସ୍କାର, କ'ଣ ପ୍ରଶ୍ନ ଆପଣଙ୍କର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡାମ ନମସ୍କାର। ମ୍ୟାଡାମ ନମସ୍କାର।
ଆଜ୍ଞା ନମସ୍କାର, ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୋ ବାପାଙ୍କୁ ହେଇଗଲାଣି 75 ଇୟର୍ସ ହେଇଗଲାଣି। ତ ତାଙ୍କର ସେଇ ଅସୁବିଧା ହଉଛି ତାଙ୍କର।
ଆଚ୍ଛା।
ଝାଡା ବସିଲା ବେଳକୁ କଷ୍ଟ ଲାଗୁଛି, ବେଳେ ବେଳେ ବି ବ୍ଲଡ ପଡିଯାଉଛି। ଆଜ୍ଞା।
ସାର୍, ଜାଣିବା ପାଇଁ ଚାହୁଁଛନ୍ତି।
ତ ଏଇ ଜାଗାରେ ସିମ୍ପଟୋମାଟୋଲୋଜି ଯେମିତି ଆମେ ଡିସ୍କସ୍ କରୁଥିଲେ, ପେନ୍ ବି ଅଛି, ବ୍ଲିଡ଼ିଂ ବି ଅଛି, କିନ୍ତୁ ୟା ସହିତ ଆଉ ଗୋଟେ ଜିନିଷ ସେ ଇମ୍ପୋର୍ଟାଣ୍ଟଲି ଷ୍ଟ୍ରେସ୍ କରି କହିଲେ, ଏଜ୍ ହେଉଛି 75 ଇୟର୍ସ। ଯେତେବେଳେ ଏଜ୍ଟା ବେଶୀ ସିଭିୟର ଥାଏ, always a surgeon or a doctor, He will try to rule out other causes of bleeding, ମାନେ ପାଇଲ୍ସ ଆଉ ଫିସରକୁ ଛାଡ଼ିକି ଅଲଗା କୌଣସି କଜ୍ ଅଛି କି ତାକୁ ରୁଲ୍ ଆଉଟ୍ କରିବାଟା ଇମ୍ପୋର୍ଟାଣ୍ଟ। ସେଇ କେସ୍ରେ କିଛି ସ୍ମୋକିଂ ହିଷ୍ଟ୍ରି, ଆଲକୋହଲ ହିଷ୍ଟ୍ରି, ଯେଉଁଟାକି କ୍ୟାନ୍ସରକୁ ପ୍ରିଡିସ୍ପୋଜ୍ କରିପାରେ, ସେ ଜିନିଷଟାକୁ ଆମକୁ ଫର୍ଷ୍ଟ ରୁଲ୍ ଆଉଟ୍ କରିବା ପାଇଁ ପଡ଼େ। ତ ସେତେବେଳେ ଗୋଟେ କୋଲୋନୋସ୍କୋପି କରିବାଟା ମ୍ୟାଣ୍ଡେଟରୀ। କୋଲୋନୋସ୍କୋପି ସହିତ ଯେମିତି ମୁଁ କହିଲି, ପର ରେକ୍ଟାଲ କିମ୍ବା ପ୍ରୋକ୍ଟୋସ୍କୋପି ଆମେ କଲେ ଆମେ ଗୋଟେ କମନ୍ ପଏଣ୍ଟକୁ ଜାଣିପାରିବା କି ହଁ, ତାଙ୍କର ବିମାରୀଟା ମଳଦ୍ୱାର କିମ୍ବା ଆନାଲ ଭର୍ଜର ମୁହଁରେ ଅଛି, ଅର୍ କୋଲୋନୋସ୍କୋପି କରିକି ଆମେ ଜାଣିପାରିବା ଭିତରେ ଆଉ କିଛି ପ୍ରୋବ୍ଲେମ୍ ଅଛି। ତାପରେ ଆମେ ସେଇ ହିସାବରେ ଟ୍ରିଟମେଣ୍ଟଟି ପ୍ଲାନ୍ କରିପାରିବା।
ନିହାତି। ତେବେ ଆଲୋଚନାକୁ ଆଗକୁ ବଢ଼ିବା। ସାର୍, ଯେମିତିକି ଆମେ ଜାଣିଲେ ପାଇଲ୍ସର ଲକ୍ଷଣ କ'ଣ ସେ ବିଷୟରେ ଜାଣିଲେ ଏବଂ ଏହାର କାରଣ ବି ଜାଣିଲେ। ଏବେ ସାର୍ ଫିସର ବିଷୟରେ ଜାଣିବା। ଏ ଫିସରଟି କ'ଣ ଆଉ ଏହାର କାରଣ କ'ଣ?
ଆଜ୍ଞା, ଫିସରକୁ ଆମେ ହିନ୍ଦୀରେ ଚିରା ବୋଲି କହୁ। ହିନ୍ଦୀ ମାନେ ନର୍ଥ ଇଣ୍ଡିଆରେ ମେନଲି ହିନ୍ଦୀ, ଯେଉଁ ଜାଗାରେ ହିନ୍ଦୀ ସ୍ପିକିଂ ପପୁଲେସନ୍, ତାକୁ ଚିରା ବୋଲି କହିଥାନ୍ତି। ଆଉ ଓଡ଼ିଆରେ ତାକୁ ଆମେ ମଳକଣ୍ଟକ ବୋଲି କହୁ। ବେସିକାଲି ଯେମିତି ଆମେ ଦେଖିବା, ବଡିର ବାହାର ଚମଡ଼ା ଅଛି ଆଉ ଭିତରେ ମଧ୍ୟ ଗୋଟେ ପରତ ଭଗବାନ ବନେଇଛନ୍ତି, ତାକୁ ଆମେ ମ୍ୟୁକୋସା କହୁ। ତ ମ୍ୟୁକୋସା ଆଉ ବାହାର ଚମଡ଼ା ଭିତରେ ଯେଉଁ ଜଙ୍କସନ୍ ଥାଏ, ସେମିତି ମଳଦ୍ୱାର ମୁହଁରେ ଯଦି କୌଣସି କାରଣରୁ ଯଦି ଟେୟର ହେଇଯାଏ, ଫାଟିଯାଏ କିମ୍ବା କ୍ରାକ୍ ପଡ଼ିଯାଏ, ତାକୁ ଆମେ କହୁ ଫିସର। ଇନ୍ ଜେନେରାଲ ଦେଖାଯାଏ କି ଫିସରଟା ବହୁତ କମନଲି ଲୋକଙ୍କୁ ଯଦି ଆମେ କିଛି ଖାନା ପିନାରେ କନଷ୍ଟିପେସନ୍ କଲାଭଳିଆ ଯଦି ଖାଦ୍ୟ ପଦାର୍ଥ ଆମେ ନେଇଥାନ୍ତି, ନନ୍ ଫୁଡ୍, ସ୍ପାଇସି, ଚିଲି, ତେଲ ମସଲା ଏକ୍ସେସିଭ୍ ଜିନିଷ ଯଦି ନିଅନ୍ତି, ପାଣି କମ୍ ପିଇବା, ମଇଦା ଜାତୀୟ ଜିନିଷ ବେଶୀ ନେବା। ବର୍ତ୍ତମାନ ଲାଇଫଷ୍ଟାଇଲ୍ ଏତେ ଚେଞ୍ଜ ହେଲାଣି, ଆମେ fast food, burgers, sandwiches, pizzas, bread ଜାତୀୟ ଜିନିଷ ଆମେ ଯେଉଁ ନେଉଛନ୍ତି, ଯଦି ଝାଡ଼ା କୌଣସି ବଶତଃ ଯଦି ଆମର କଠିନ ହେଇଯାଏ, କନଷ୍ଟିପେଟେଡ୍ ହୁଏ ଷ୍ଟୁଲ୍ସଟା, ତାହେଲେ ସେ ଜାଗାରେ କ୍ରାକ୍ ହେଇଯାଏ ଗୋଟେ। ସେ କ୍ରାକ୍ଟା ଏଗେନ୍ ଯଦି କିଛି ଟାଇମ୍ ପର୍ଯ୍ୟନ୍ତ ଅଛି, ତାକୁ ଆମେ ଆକ୍ୟୁଟ୍ ଫିସର ବୋଲି କହୁ। କିନ୍ତୁ ଯଦି ସେଇଟା ବେଶୀ ମାସ ଧରିକି ପ୍ରୋଗ୍ରେସ୍ କରିଚାଲେ, ତାକୁ ଆମେ କଣ୍ଟ୍ରୋଲ ନ କରିପାରିଲେ, ତାକୁ ଆମେ କ୍ରନିକ୍ ଫିସର ବୋଲି କହିଥାଉ। ତ ଆକ୍ୟୁଟ୍ ଫିସରଟା ହେଉଛି କିଛି ଦିନ ହେଲାଣି ହେଇଛି, କ୍ରନିକ୍ ଫିସର ମାନେ କାଫି ଟାଇମ୍ ପର୍ଯ୍ୟନ୍ତ ହେଇଛି। ତ ଏଇଠି ହିଁ ଡିଫରେନ୍ସିଏଟ୍ ହେଇଯାଏ। ଯଦି ଆକ୍ୟୁଟ୍ ଅଛି, ତାର ଟ୍ରିଟମେଣ୍ଟ ପ୍ଲାନିଂଟା ବି ଅଲଗା ଥାଏ, କ୍ରନିକ୍ ହେଲେ ଟ୍ରିଟମେଣ୍ଟ ପ୍ଲାନିଂଟା ଅଲଗା ଥାଏ। ଏଇ ଜାଗାରେ ମୁଁ ଆଉ ଗୋଟେ ଜିନିଷ ଷ୍ଟ୍ରେସ୍ କରିବି। ଆମେ ଜେନେରାଲି ପାଇଲ୍ସର ଡେଫିନେସନ୍ ମୁଁ କହିଲି କି ଅର୍ଶ, ଫିସର ଡେଫିନେସନ୍ ଅଛି ମଳକଣ୍ଟକ। ବୁକ୍ସରେ ବି ଥିଓରିଟିକାଲି ଆମେ ଅଲଗା ଜିନିଷ ପାଇଁ ଅଲଗା ଅଲଗା ଟ୍ରିଟମେଣ୍ଟ ମୋଡାଲିଟିଜ୍ ଆମେ ପ୍ଲାନ୍ କରନ୍ତି, କିନ୍ତୁ ରିଆଲିଟିରେ ଯେତେବେଳେ ମୁଁ ପ୍ରାକ୍ଟିସରେ ଦେଖେ, ମୋଷ୍ଟ ଅଫ୍ the patients, ଆପଣ କହିବାଟା ଭୁଲ ହେବନି, 80 to 90% of the patients ଯେତେବେଳେ ପ୍ରେଜେଣ୍ଟ କରନ୍ତି, ଦେ have ଅ ମାନେ କହିପାରିବେ ଓଭରଲାପିଂ ସିମ୍ପଟୋମାଟୋଲୋଜି। ଓଭରଲାପିଂ ମାନେ ପାଇଲ୍ସର ଲକ୍ଷଣ ବି ଥାଏ, ଫିସର ଲକ୍ଷଣ ବି ଥାଏ। ତାର ରିଜନ୍ ହେଉଛି, ଯେତେବେଳେ ମୁଁ ଡାୟଗ୍ନୋସ୍ କରେ, ମୋଷ୍ଟ ଅଫ୍ the patients ପ୍ରିଡୋମିନାଣ୍ଟଲି ତାଙ୍କୁ ପାଇଲ୍ସ ଥାଏ, ପାଇଲ୍ସ ସହିତ ଫିସର ମଧ୍ୟ କୋଏକ୍ସିଷ୍ଟେଣ୍ଟ ଥାଏ। କିଛି ପେସେଣ୍ଟସ୍ଙ୍କ କେସ୍ରେ ଫିସରର ସିମ୍ପଟମ୍ସ ଗୁଡ଼ା ପ୍ରିଡୋମିନାଣ୍ଟ ଥାଏ ଆଉ ପାଇଲ୍ସର କମ୍ ଥାଏ। କିଛି ପେସେଣ୍ଟସ୍ଙ୍କ କେସ୍ରେ ପାଇଲ୍ସର ସିମ୍ପଟମ୍ସ ଗୁଡ଼ା ପ୍ରିଡୋମିନାଣ୍ଟ ଆଣ୍ଡ ଫିସର ସିମ୍ପଟମ୍ସ ଗୁଡ଼ା ଟିକେ ମିନିମାଲ ଥିବ। ଏଇନା ଆମେ ରିଜନ୍ ପଚାରିବେ କି କାହିଁକି ଜିନିଷଟା ହୁଏ। ରିଜନ୍ ହେଉଛି ପାଇଲ୍ସ ଆଉ ଫିସର ଦୁଇଟା ଯାକ ମଳଦ୍ୱାର ମୁହଁରେ ସେଇ ଆନୋରେକ୍ଟାଲ ଡିସଅର୍ଡର୍ସ। ଜିନିଷଟା ହେଉଛି କ'ଣ, ଯେତେବେଳେ ଆମେ କନଷ୍ଟିପେସନ୍ ହେଉଛି, ସେଥିପାଇଁ ପାଇଲ୍ସ ପ୍ରେସର କ୍ରିଏଟ୍ ହେଇକି ଆମ ରକ୍ତର ଶିରା ଗୁଡ଼ିକ ପ୍ରେସର ହେଇକି ବାହାରକୁ ଆସୁଛି, ସେଟା ହେଉଛି ପାଇଲ୍ସ। ଯଦି ଟେୟର ହେଇଯାଉଛି କିମ୍ବା ଫାଟି ଯାଉଛି, ତାକୁ ଆମେ ଫିସର ବୋଲି କହୁଛନ୍ତି। ତ ଇଟିଓଲୋଜିକାଲ କିମ୍ବା ରିସ୍କ ଫ୍ୟାକ୍ଟର୍ସ ଯେହେତୁ ପାଇଲ୍ସ ଆଉ ଫିସର ପାଇଁ ସେମ୍, ତେଣୁକରି ମୋଷ୍ଟ କମନଲି ଦେଖାଯାଏ କି ଯେଉଁ ପେସେଣ୍ଟସ୍ ମାନେ ପ୍ରେଜେଣ୍ଟ କରନ୍ତି, ତାଙ୍କୁ ମଧ୍ୟ ଫିସର ଆଉ ପାଇଲ୍ସ ଦୁଇଟି ଯାକ ଜିନିଷ ଦେଖିବାକୁ ମିଳେ।
ନିହାତି ସାର୍, ଆଗକୁ ଆଲୋଚନା କରିବା। ଏବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। Hello.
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 ଆଜ୍ଞା ନମସ୍କାର, କ'ଣ ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆମର ହଉଛି ମଳକଣ୍ଟକ ବେଳେ ବେଳେ ରକ୍ତ ପଡୁଛି। ଆଉ ବେଳେ ବେଳେ ହଉଛି କଣ କହିଲେ ହଉଛି ଟିକେ ପେନ୍ ହଉଛି।
ଆଚ୍ଛା, ଠିକ ଅଛି ସାର୍। ସମୟ ସମୟରେ ସାର୍ ବ୍ଲିଡିଂ ହେଉଛି, ସମୟ ସମୟରେ ପେନ୍।
ଯେତେବେଳେ ଆମେ ଡିସ୍କସ୍ କରୁଛନ୍ତି ବ୍ଲିଡିଂ ଆଉ ପେନ୍, କେବେ କେବେ ଆମେ ଯଦି ବେଶୀ ବେଶୀ ଡେପ୍ଥରେ ଯଦି ସିମ୍ପଟମ୍ସ ଗୁଡ଼ିକୁ ଆମେ ଇଭାଲୁଏଟ୍ କରିବା, କେବେ କେବେ ଏଇଟା ବି ଇମ୍ପୋର୍ଟାଣ୍ଟ ହେଇଯାଏ କି ପେସେଣ୍ଟର ଯେତେବେଳେ ଡିଜିଜ୍ଟା ପ୍ରେଜେଣ୍ଟ ହେଉଛି, କେଉଁ ସିମ୍ପଟମ୍ସଟା ଫର୍ଷ୍ଟ ଷ୍ଟାର୍ଟ ହେଉଛି, କେଉଁଟା ସେକେଣ୍ଡ ଷ୍ଟାର୍ଟ ହେଉଛି। ଯେମିତି ମୁଁ କହିଲି, ପାଇଲ୍ସରେ ମଧ୍ୟ ବ୍ଲିଡିଂ ପେନ୍ ହେଇପାରେ, ଫିସରରେ ମଧ୍ୟ ବ୍ଲିଡିଂ ଆଉ ପେନ୍ ହେଇପାରେ। ବର୍ତ୍ତମାନ କାହାକୁ ବ୍ଲିଡିଂଟା ସିଭିୟର ଥାଇପାରେ, ବ୍ଲିଡିଂଟା ଲେସ୍ ସିଭିୟର ଥାଇପାରେ, ପେନ୍ର ମଧ୍ୟ ଗ୍ରେଡେସନ୍ ସିଭିୟରିଟି ଥାଏ। କିନ୍ତୁ କିଛି ଜାଗାରେ ଆମକୁ ଦେଖିବା ପାଇଁ ପଡ଼ିବ କି ଯେତେବେଳେ ପେସେଣ୍ଟ କୁହନ୍ତି, "ସାର୍, ମୋତେ ଏଇନା 3-4 ମାସ ହେଲାଣି ପ୍ରୋବ୍ଲେମଟି ଫେସ୍ କରୁଛି", ତ ଆମକୁ ସେଇ ଟାଇମ୍ରେ ଗୋଟେ ଷ୍ଟେପ୍ ଆହେଡ୍ ଯାଇକି ପଚାରିବା ପାଇଁ ପଡ଼େ କି କେବେଠୁ ଷ୍ଟାର୍ଟ ହେଇଛି ଏ ଜିନିଷଟା। ଯଦି ବହୁତ ଦିନ ପୂର୍ବରୁ ଷ୍ଟାର୍ଟ ହେଇଛି, ମଝିରେ 2-3 ବର୍ଷ ଅସିମ୍ପଟୋମାଟିକ୍, ମାନେ କିଛି ବି ପ୍ରୋବ୍ଲେମ୍ ନାହିଁ, ଏବେ ପୁଣି ରିସେଣ୍ଟଲି ଷ୍ଟାର୍ଟ ହେଇଛି, ଆମେ ସେ ଜିନିଷଟିକୁ ଆକ୍ୟୁଟ୍ ବୋଲି ଘୋଷିତ କରିପାରିବାନି, ମାନେ କହିପାରିବାନି କି ଜଷ୍ଟ 3 ମନ୍ଥସ୍। ଆମକୁ ସେ ପିକ୍ଚରଟାକୁ ଷ୍ଟାର୍ଟିଂ ଫ୍ରମ୍ it's course, ଯେବେଠୁ ସେଟା ଫର୍ଷ୍ଟ ଷ୍ଟାର୍ଟ ହେଲା ପେସେଣ୍ଟକୁ, ସେ ଟାଇମ୍ରୁ ଆମକୁ ଟ୍ରେସ୍ କରିକି ଆଣିବା ପାଇଁ ପଡ଼ିବ। ସେ କେସ୍ରେ ଏଇଟା ଇମ୍ପୋର୍ଟାଣ୍ଟ ହେଇଯାଉଛି, ଯଦି ପେସେଣ୍ଟକୁ ମେନଲି ଫର୍ଷ୍ଟ ପେନ୍ରେ ପ୍ରେଜେଣ୍ଟ ହେଉଛି, ତାମାନେ ଫିସରର ଚାନ୍ସେସ୍ ବହୁତ ହାଏ। ତାପରେ ସେ ଜିନିଷଟା ଯେତେବେଳେ ବଢ଼ି ବଢ଼ି ଯାଇଥାଏ, ସେ ଯେଉଁ ଡେପ୍ଥ ଅଫ୍ the fisher, ମାନେ ଯେଉଁ ଘାର ଡେପ୍ଥଟା ଯେତେବେଳେ ବଢ଼ିଯାଏ, ମଳଦ୍ୱାର ଆଉ ମାଂସପେଶୀର ଭିତରେ ଯେତେବେଳେ ପେନିଟ୍ରେଟ୍ କରେ, ଛୋଟ ଛୋଟ ବ୍ଲଡ୍ ଭେସେଲ୍ସ ଥାଏ, ତାକୁ ମଧ୍ୟ ସେଟା ପେନିଟ୍ରେଟ୍ କରିଯାଏ। ଯେତେବେଳେ ଷ୍ଟୁଲ୍ ଆପଣ ପାସ୍ କରିବେ, ମଳଦ୍ୱାର ଉପରେ ପ୍ରେସର ପଡ଼େ, ସେ ଜିନିଷଟି ଟେୟର ହେଇଯାଏ, ହେଇକି ବ୍ଲିଡ଼ିଂ ହୁଏ।
ସିମିଲାରଲି ଯଦି ପାଇଲ୍ସର ବି ବହୁତ ଦିନ ହେଲାଣି ଅଛି ପାଇଲ୍ସଟା, ତାହେଲେ ସେଟା ପେନ୍ ହେବନି, ସେଟା ଫର୍ଷ୍ଟ ବ୍ଲଡ୍ ଅଳ୍ପ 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 ପଡ଼ିବ। କିନ୍ତୁ ଯେତେବେଳେ ପାଇଲ୍ସଟା ମଳଦ୍ୱାର ମୁହଁରେ ଆସିକି ବ୍ଲକ୍ କରିବାକୁ ଲାଗିଯାଏ, ସେତେବେଳେ ଆପଣ ମଳଟା ଇଜିଲି ଆପଣ ସ୍ମୁଥଲି ପାସ୍ କରିପାରିବେନି। ସେତେବେଳେ କନଷ୍ଟିପେସନ୍ କ୍ରିଏଟ୍ ହେବ, ଅବଷ୍ଟ୍ରକ୍ସନ୍ ହେବ, ଆପଣ କୁନ୍ଥେଇବେ, ଷ୍ଟ୍ରେନ୍ କରିବେ, ତା ଫଳରେ ମଧ୍ୟ ଟେୟରଟେ କି ଫିସରଟେ କ୍ରିଏଟ୍ ହେଇଯାଇପାରେ। So both the things are coincidentally, they are all ମାନେ କୋଏକ୍ଜିଷ୍ଟ କରନ୍ତି। ଗୋଟିଏ ପେସେଣ୍ଟରେ ଆପଣ ପାଇଲ୍ସ ଅଫ ଫିସର ସିମିଲାର ଜିନିଷ ଦେଖିପାରିବେ ଆପଣ ଆଜ୍ଞା।
ଆଚ୍ଛା, ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କ'ଣ ଆପଣଙ୍କର ପ୍ରଶ୍ନ?
ଆଜ୍ଞା, ମୋର ପ୍ରଶ୍ନ ହେଲା, ମୋ ମିସେସଙ୍କୁ ଆଜିକି 10 ବର୍ଷ ତଳେ କ୍ୟାନ୍ସର ହେଇଥିଲା, ବ୍ରେଷ୍ଟ କ୍ୟାନ୍ସର, ବୁଝିଲେ କି? ଆଚ୍ଛା, ତାପରେ ସେ ପାଇଲ୍ସଟା ଡେଭଲପ କରିଛି ଏବେ ହେଲା। ତ ବର୍ତ୍ତମାନ ସେ ଯୋଉ ପାଇଲ୍ସଟା ଡେଭଲପ କରିଛି, ତାକୁ ଏଇ ଯୋଉ ମେଡିସିନ ପତ୍ର ଖାଇକି ଟିକେ ବନ୍ଦ ଅଛି, କିନ୍ତୁ ବେଳେ ବେଳେ ସେ ଆଗ୍ରାଭେଟ୍ ହେଇଯାଉଛି। ଡକ୍ଟର ତ ମନା କରିଛନ୍ତି କିଛି ଆଉ କ୍ୟାନ୍ସରର କିଛି ସିମ୍ପଟମ ନାହିଁ, କିଛି ସବୁ ଭଲ ହେଇଯାଇଛି ବୋଲି, ବୁଝିଲେ କି? କିନ୍ତୁ ଏବେ ଏଇଟା ଯୋଉ ଡେଭଲପ କରିଛି, ଏଇଟା କଣ ମାନେ ମେଡିସିନ ଖାଇଲେ ଭଲ ହେଇଯାଉଛି, କିନ୍ତୁ ବେଳେ ବେଳେ ଟିକେ ଖାଇବା ପିଇବା ଏପଟ ସେପଟ ହେଇଗଲେ ଆଉ ସେଟା ମାନେ ଝାଡା ଫାଡା ବସିଲା ବେଳକୁ ଅସୁବିଧା ହଉଛି, ଏମିତି ପ୍ରୋବ୍ଲେମ ହଉଛି ଟିକେ। ତା ପାଇଁ କଣ କରିବାକୁ ପଡିବ? ହଁ।
ସାର୍।
ଏଇ କେସ୍ରେ ଗୋଟେ ସ୍ପେଶାଲ ଆଡିଟିଭ୍ ଜିନିଷଟା ଆମକୁ କହିଲେ ଯେଉଁ କଲରଟି କଲ୍ କରିଥିଲେ, ଏଇଟା ହେଉଛି ବ୍ରେଷ୍ଟ କ୍ୟାନ୍ସର ତାଙ୍କ ହିଷ୍ଟ୍ରି ଅଛି। ଯେତେବେଳେ ଗୋଟେ ପେସେଣ୍ଟକୁ ବ୍ରେଷ୍ଟ କ୍ୟାନ୍ସର ହିଷ୍ଟ୍ରି ଅଛି, କ୍ୟାନ୍ସର ଟ୍ରିଟମେଣ୍ଟ ପ୍ରୋଟୋକଲ୍ସଟା ଡିଫରେଣ୍ଟ ଥାଏ। ଯେମିତିକି ଆମେ କେବେ କେବେ ସର୍ଜରୀ ପରେ କିମୋଥେରାପି, ରେଡ଼ିଏସନ୍ ବି ଦିଅନ୍ତି। ରେଡ଼ିଏସନ୍ ଆଉ କିମୋଥେରାପିର ବଡିର ଉପରେ ଫିଜିଓଲୋଜି ଆଉ ଜେନେରାଲ ଆନାଟମି ଉପରେ ବି ଅଲଗା ଅଲଗା ଇଫେକ୍ଟସ୍ ଦେଖିବା ପାଇଁ ପଡ଼େ। ଯେମିତିକି କିଛି କିମୋଥେରାପିଟିକ୍ ଏଜେଣ୍ଟସ୍ ଥାଏ, କିମୋଥେରାପି ଯେଉଁ ଦିଆଯାଏ, most of the times coordination compound, ସେଥିରେ ମେଟାଲ୍ସ ଗୁଡ଼ିକ ମଧ୍ୟ ଥାଏ, ତାଙ୍କର କିଛି ଟେଣ୍ଡେନ୍ସି ଥାଏ କନଷ୍ଟିପେସନ୍ କ୍ରିଏଟ୍ କରିବା ପାଇଁ। ତ ସେଇ କେସ୍ରେ ଆମକୁ ଏକ୍ଜାକ୍ଟଲି ଦେଖିବା ପାଇଁ ପଡ଼ିବ କି ପେସେଣ୍ଟକୁ ଫଙ୍କସନାଲ କନଷ୍ଟିପେସନ୍ ଅଛି ନା ଅବଷ୍ଟ୍ରକ୍ଟିଭ୍ ଅଛି। ଅବଷ୍ଟ୍ରକ୍ଟିଭ୍ ମାନେ ଝାଡ଼ା ତ ପାସ୍ ହେଉନି, କିନ୍ତୁ ତାଙ୍କର ଖାନା ପିନା, ତାଙ୍କର ମେଡିକେସନ୍ସ ୟା ପାଇଁ କିଛି ପ୍ରୋବ୍ଲେମ୍ ହେଇକି ଝାଡ଼ାଟି କନଷ୍ଟିପେସନ୍ ହେଉଛି, ନା ତାଙ୍କର ମଳଦ୍ୱାର ସାଇଜ୍ଟା ମାନେ ଶ୍ରିଙ୍କ ହେଇକି ଏକଦମ ଅବଷ୍ଟ୍ରକ୍ଟିଭ, ମାନେ ଯୋଉଟାକି ପ୍ରପର ସାଇଜ୍ ଲୁମେନ୍ର ଗୋଟେ ସାଇଜ୍ଟେ ଥାଏ, ଯାହାଫଳରେ ଷ୍ଟୁଲଟା ଇଜିଲି ପାସ୍ କରିବା ଦରକାର, ଯଦି ସେଟା ବି କାଫି ପେସେଣ୍ଟଙ୍କ କେସ୍ରେ ଯଦି ଶ୍ରିଙ୍କ ହେଇଯାଇଥାଏ କି ନ୍ୟାରୋ ହେଇଯାଇଥାଏ, ତା ଫଳରେ ମଧ୍ୟ ଫିସରଟି ଡେଭଲପ୍ କରିପାରେ। ଯେମିତି ସେ କହିଲେ, ମୁଁ ମଝିରେ ମଝିରେ ମେଡିସିନ୍ସ ନେଲା ଫଳରେ ସେ ଜିନିଷଟି କମିଯାଉଛି, ଏଗେନ୍ ସେ ଜିନିଷଟା ଷ୍ଟାର୍ଟ ହେଉଛି, ତା ମାନେ it is not responding properly to medicines। ଯେତେବେଳେ ଗୋଟେ ଜିନିଷକୁ ଆମେ ମେଡିସିନ୍ସ ଦେଇକି
ତ ସେ ଆଉ ଗୋଟେ କଥା ବି ପଚାରିଛନ୍ତି କି ତାଙ୍କର କ୍ୟାନ୍ସର ଥିଲା, ଏବେ ସେ ଭଲ ଅଛନ୍ତି, ତା ସହିତ ତାଙ୍କର ଯେମିତିକି ବ୍ଲିଡିଂ ମଝିରେ ମଝିରେ ହେଉଛି, ସେ ମେଡିସିନ ଖାଇଲେ ଆଗକୁ ତାଙ୍କୁ କିଛି ଇଫେକ୍ଟ ପକେଇବ ନା କେମିତି ତାକୁ କ'ଣ ଟ୍ରିଟମେଣ୍ଟ କରିବାକୁ?
ଏକ୍ଜାକ୍ଟଲି, ଏଇ ଷ୍ଟେଜ୍ରେ ଯେହେତୁ ବ୍ରେଷ୍ଟ କ୍ୟାନ୍ସର ତାଙ୍କର ହିଷ୍ଟ୍ରି ଥିଲା, କେବେ କେବେ ବ୍ରେଷ୍ଟ କ୍ୟାନ୍ସର ସହିତ ମଧ୍ୟ ଅଲଗା ବଡିରେ ଅଲଗା କ୍ୟାନ୍ସର୍ସ ମଧ୍ୟ ହେଇପାରେ। ତ ସେଇ କେସ୍ରେ ଆମକୁ ଟିକେ ରୁଲ୍ ଆଉଟ୍ କରିବା ପାଇଁ ପଡ଼ିବ କି ମଳଦ୍ୱାର ସେମିତି କିଛି ପ୍ରୋବ୍ଲେମ୍ ନାହିଁ ତ। ଯଦି ସେଇଟା କ୍ଲିୟର ହେଇଯାଉଛି, ତାପରେ ଏକ୍ଜାକ୍ଟଲି ଆମେ ଦେଖିବା କି କେତେ ସିଭିୟର ଅଛି ଫିସର, ମାନେ ଅର୍ଲି ଷ୍ଟେଜ୍ରେ ଅଛି ନା ଆଡଭାନ୍ସ ଷ୍ଟେଜ୍ରେ। ଯଦି ବାରମ୍ବାର ମେଡିସିନ୍ସକୁ ସେଟା ରେସ୍ପଣ୍ଡ କରୁନି, ତାହେଲେ ମେ ବି ସେ ଜିନିଷଟାକୁ ସର୍ଜିକାଲି ତାକୁ ଆପ୍ରୋଚ୍ କରିବା ପାଇଁ ପଡ଼ିପାରେ।
ସାର୍, ଆମେ କୋଉଠି ଏଇଟା ଆପଣଙ୍କୁ କୋଉଠି ଦେଖେଇ ପାରିବୁ, କଣ ଟିକେ କେମିତି କଣ?
ସାର୍, ସେ ଆପଣଙ୍କ ସହିତ କନସଲ୍ଟ କରିବାକୁ ଚାହୁଁଛନ୍ତି, କୋଉଠି
ଆଜ୍ଞା, ଲାବଜି କେୟାର ସର୍ଜିକାଲ ସେଣ୍ଟରରେ ଆପଣ ମିଟ୍ କରିପାରିବେ, ସାମନ୍ତ ବିହାରରେ ଅଛି। ଆପଣ ଇଣ୍ଟରନେଟରେ ସର୍ଚ୍ଚ କରିପାରିବେ ଲାବଜି କେୟାର ସର୍ଜିକାଲ ସେଣ୍ଟର ଆଜ୍ଞା।
କୁହନ୍ତୁ।
କୋଉଠି କହିଲେ, ବୁଝିପାରିଲିନି।
ଆଉ ଥରେ ସାର୍ ଆଡ୍ରେସଟି କହିବେ।
ଲାବଜି କେୟାର ସର୍ଜିକାଲ ସେଣ୍ଟର ଆପଣ ଗୁଗଲରେ ବି ପାଇଯାଇପାରିବେ। ସାମନ୍ତ ବିହାର, ନାଲକୋ ସ୍କୋୟାର, ଚନ୍ଦ୍ରଶେଖରପୁରରେ ଅଛି ଲାବଜି କେୟାର ସର୍ଜିକାଲ ସେଣ୍ଟର।
Thank you, thank you.
ଆଜ୍ଞା।
Thank you sir ଆପଣଙ୍କର କଲ୍ ପାଇଁ। ଯେମିତିକି ସାର୍ ଆଲୋଚନା କରୁଥିଲେ, ଆମେ ଆଗକୁ ମଧ୍ୟ ଏ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ଯେମିତିକି ସାର୍ ଫିସର ବିଷୟରେ ଜାଣିଥିଲେ, ଏବେ ଟିକେ ଲକ୍ଷଣଟା ତାର କହି ରଖିବେ ସାର୍ ଫିସରର।
ଆଜ୍ଞା, ତ ଫିସରରେ ମୁଁ ସେଇ କଥା ସିମ୍ପଟମ୍ ଯେତେବେଳେ ଆମେ ଡିସ୍କସ୍ କରିବା, ଫିସରରେ ସେମ୍ ପେନ୍ ଆଉ ବ୍ଲିଡ଼ିଂ ହୁଏ, କିନ୍ତୁ ଫିସରରେ hallmark features is painful bleeding per rectum। ମୁଁ ଯେତେବେଳେ ପାଇଲ୍ସ କହିଥିଲି, it was a painless bleeding per rectum। ଫିସରରେ ହେଉଛି ପେନଫୁଲ୍ ବ୍ଲିଡ଼ିଂ ପର ରେକ୍ଟମ୍। ଯେତେବେଳେ ପେନ୍ ହୁଏ, ତାହେଲେ ଆମର ମାଇଣ୍ଡ ଫର୍ଷ୍ଟ ଯିବ କି ହଁ, ପେସେଣ୍ଟକୁ ଫିସର କିମ୍ବା ମଳକଣ୍ଟକର ପ୍ରୋବ୍ଲେମ୍ ଥାଇପାରେ। ତା ସହିତ ଆମେ ସେଟା ମାଇଣ୍ଡ ରଖିକି ପୁଣି ମାନେ ଯେତେବେଳେ ଆମେ ସିମ୍ପଟମ୍ସର ବେସିସ୍ରେ ଆମେ ମାଇଣ୍ଡରେ ସସ୍ପିସନ୍ ନେଉଛନ୍ତି, ତା ମାନେ ନୁହେଁ କି ଆମେ ଡେଫିନାଇଟ୍ ହେଇଯିବା କି ହଁ, ସେଟାକୁ ଅଛି ସେ ଜିନିଷଟି। ଆମକୁ ଫାଷ୍ଟ ଗୋଟେ ସସ୍ପିସନ୍ ବେସିସ୍ରେ ଆମେ ଗୋଟେ କ୍ଲିନିକାଲ ଡାଇଗ୍ନୋସିସ୍ କିମ୍ବା ପ୍ରୋବାବଲ୍ ଡାଇଗ୍ନୋସିସ୍କୁ ଆମେ ଯିବା। ଫର୍ଦର ଆମେ କ୍ଲିନିକାଲି ଏକ୍ଜାମିନ୍ କରିବା, ପ୍ରୋକ୍ଟୋସ୍କୋପି କରିବା, ପରରେକ୍ଟାଲ ଏକ୍ଜାମିନେସନ୍ କରିକି ଜାଣିବା କି ଆମର ଯେଉଁ ଡାଇଗ୍ନୋସିସ୍ଟା ଆମେ ସସ୍ପେକ୍ଟ କରୁଥିଲେ ସେଟା କନଫର୍ମ ହେଉଛି ନା କିଛି ଅଲଗା ଜିନିଷ ହେଇପାରେ। ତ ପେନଫୁଲ୍ ଥାଏ। ଫିସର ସହିତ ଆଉ ଗୋଟେ ସ୍ପେଶାଲ ଜିନିଷଟେ ଯେଉଁଟାକି ଆମେ ସାଇନ୍ସରେ ଯିବ, ସେଟା ସିମ୍ପଟମ୍ସ ନୁହେଁ। ସାଇନ୍ସ ମାନେ ଡକ୍ଟର ସେ ଜିନିଷଟି ଏଲିସିଟ୍ କରିପାରେ। ବହୁତ ପେସେଣ୍ଟସ୍ ମଧ୍ୟ କୁହନ୍ତି କି ସାର୍, ମଳଦ୍ୱାରରେ ଗୋଟେ ମଟରର ଦାନା ଭଳିଆ କିମ୍ବା ଗୋଟେ ଗଜା, କିଛି କିଛି ଅଲଗା ଭେରାଇଟି, ଅଲଗା ଅଲଗା ଜାଗାର ଲୋକମାନେ କିଛି ଅଲଗା ଅଲଗା ଟର୍ମସ୍ ୟୁଜ୍ କରନ୍ତି କି କିଏ North Indian, North Hindi speaking population ମାନେ କୁହନ୍ତି, "मुझे वो जगह पे थोड़ा मस्सा जैसा लग रहा है, कुछ ऐसे बीरी दाने के जैसा कुछ निकल के आया है।" ଓଡ଼ିଆ ଲୋକମାନେ କୁହନ୍ତି, ସାର୍, ସେ ଜାଗାରେ ମଞ୍ଜି ଭଳିଆ କି ମଟର ଦାନା ଭଳିଆ କିମ୍ବା ଗୋଟେ ଛୋଟ ଗଜା ଭଳିଆ ଟାଇପ୍ର ଲମ୍ପଟେ ଫିଲ୍ ହେଉଛି। ତ that is called as a sentinel tag or sentinel piles। Sentinel ମାନେ actually it is not piles or tag, but it is signing, it is giving a signal that there is something problematic beneath it.
ତାମାନେ ଯଦି ଆମେ ସେ ଜିନିଷଟିକୁ ଇଭାଲୁଏଟ୍ କରିବା, ଜଷ୍ଟ ସେ ଯେଉଁ ଲମ୍ପଟାକୁ ଆପଣ ଉପରକୁ ଲିଫ୍ଟ କଲେ ଦେଖିବେ କି ତା ତଳେ ଗୋଟେ ବଡ଼ ଫିସରଟେ ଥାଏ, ମାନେ ଘାଟେ ଥାଏ।
ଓକେ, ଆଚ୍ଛା,
ତ ସେଇଟା ଆମକୁ ଇଣ୍ଡିକେଟ୍ କରେ କି ହଁ, ଏ ଜାଗାରୁ ଯଦି ସେଣ୍ଟିନେଲ ଟ୍ୟାଗ୍ସଟା ବେଶୀ ଅଛି, ତାମାନେ ପେସେଣ୍ଟର ଫିସର ସିଭିୟରିଟି ମଧ୍ୟ ବେଶୀ ଥାଏ।
ନିହାତି।
ଯଦି ଗୋଟେ ଛୋଟ ଜାଗାରେ ଅଛି, ବାକି ସବୁ ଜାଗା ନର୍ମାଲ ଅଛି, ଷ୍ଟ୍ରେଟ୍ ଫରୱାର୍ଡ ଆପଣ ଜାଣିପାରିବେ କି ହଁ, ଇଟ୍ ଇଜ୍ ଇଣ୍ଡିକେଟିଂ ଯୋଉ ଟ୍ୟାଗ୍ ଅଛି, ସେ ଟ୍ୟାଗ୍ ପାଖରେ ହିଁ ଫିସରଟି ହେବାର ଚାନ୍ସେସ୍ ବହୁତ ହାଇ।
ଓକେ, ନିହାତି ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ,
ହଁ, ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର?
ହଁ ମ୍ୟାଡ଼ାମ, ମୁଁ ଗଞ୍ଜାମରୁ କହୁଥିଲି, କୃଷ୍ଣ ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, ସାର୍ଙ୍କୁ ଗୋଟେ କୋଶ୍ଚିନ୍ ଥିଲା ମୋର।
ଆଜ୍ଞା
ସାର୍, ମୋର କିଛି ସମୟ ପରେ ଝାଡ଼ା କଲା ପରେ ବ୍ଲଡ ବ୍ଲିଡ଼ିଂ ହେଉଥିଲା, ବ୍ଲଡ ଆସୁଥିଲା, କିନ୍ତୁ ଆଉ କିଛି ପରେ କିଛି ଦିନ ପରେ ରହିଯାଏ ତ ପୁଣି ଆଉ ଥରେ କିଛି 10-15 ଦିନ ପରେ ଆହୁରି ସେମିତି ଆସିବ ସାର୍। ସାର୍, କ'ଣ ସାର୍ ଏଇଟା ହେଇପାରିବ?
ଆଚ୍ଛା ସାର୍, ବ୍ଲିଡ଼ିଂ ହେଉଛି? ହଁ, ବ୍ଲିଡ଼ିଂ ହେଉଛି, ପୁଣି 15 ଦିନ ଗ୍ୟାପ୍ ନେଉଛି, ପୁଣି ତାପରେ same.
ଶୁଭିଲାନି ଟିକେ ଆଉ। ହଁ, so this is called intermittence in symptoms. କିଛି କିଛି ପେସେଣ୍ଟସ୍ ମାନଙ୍କୁ ଯଦି ଅର୍ଲି ଷ୍ଟେଜ୍ରେ ଥାଏ, ତାଙ୍କୁ ଏଇ ପ୍ରକାର ସିମ୍ପଟମ୍ସ ଦେଖାଯାଏ। ମାନେ ଇଣ୍ଟରମିଟେନ୍ସ ଇନ୍ ସିମ୍ପଟମ୍ସ ମାନେ ସିମ୍ପଟମ୍ ହବ, ପୁଣି ମାନି ନିଅନ୍ତୁ କ'ଣ ହୁଏ କି ଇନ୍ ଜେନେରାଲ ଆମେ ଯେତେବେଳେ ମଳ ତ୍ୟାଗ କରିବା ପାଇଁ ଯିବା ମର୍ଣ୍ଣିଂରେ, ଯଦି ଆମେ ଦେଖିଲେ କି ସେ ଜାଗାରେ ବ୍ଲିଡ଼ିଂ ହେଉଛି, ନ୍ୟାଚୁରାଲି ଗୋଟେ ପେସେଣ୍ଟ ବହୁତ ହି ଫିୟରଫୁଲ୍ ହେଇଯାଏ।
ଆଚ୍ଛା,
ଆଉ ପେସେଣ୍ଟସ୍କୁ ଜଣା ଥାଏ, ମାନେ କମନଲି କଲିଗ୍ସ ମାନଙ୍କ ସହିତ, ଫ୍ରେଣ୍ଡସ୍ ମାନେ କେବେ ଯଦି over the counter medicine purchase କରିବା ପାଇଁ ବି ଥାନ୍ତି, ଟିକେ ବେସିକ୍ ନଲେଜ ତ ସମସ୍ତଙ୍କୁ ଥାଏ, ଆରେ ଏଇଟା ପାଇଲ୍ସ ହେଇଥାଇପାରେ।
ନିହାତି।
କୌଣସି ପ୍ରୋବ୍ଲେମ୍ ଯଦି ମଳଦ୍ୱାର ହେଲା, ଆରେ ଏଇଟା ବୋଧେ ପାଇଲ୍ସ ରିଲେଟେଡ୍ ଥାଏ। Because ଆନାଟୋମିକାଲି ହଉ କି ମେଡିକାଲି, କ୍ଲିନିକାଲି ଯେଉଁ ଟର୍ମସ୍ ଆମେ ୟୁଜ୍ କରୁ, piles, fissure, fistula, anything related to anal canal, in general a layman refers it to as piles. ମାନେ ପାଇଲ୍ସ ବୋଲି ଆମେ ଭାବନ୍ତି କି ଅର୍ଶ ହେଇଛି ବୋଲି।
ଓକେ,
ତେଣୁକରି ଟିକେ ଡରିଯାଆନ୍ତି ସେମାନେ। କ'ଣ କରନ୍ତି, ଖାନା ପିନା ଟିକେ ଇମିଡ଼ିଏଟଲି ଚେଞ୍ଜ କରିଦିଅନ୍ତି। ଆରେ ମୁଁ ବୋଧେ ମଟନ୍ଟେ ଖାଇ ଦେଇଥିଲି, ଚିକେନ୍ ଖାଇଥିଲି ବାହାଘରରେ ଯାଇକି, ଫିଷ୍ଟରେ ସେମିତି ହେଇଯାଇଥିଲା।
ନିହାତି।
ତାପରେ ସୋ କ'ଣ କରନ୍ତି ସେମାନେ, ଟିକେ କସସ୍ ହେଇଯାନ୍ତି 15 ଡେଜ୍ ପର୍ଯ୍ୟନ୍ତ।
ଓକେ,
ୱାନ୍ସ ସେ ଜିନିଷଟା ପୁଣି ପଳେଇଲା, ଏଗେନ୍ ତାଙ୍କର ସେ ଯେଉଁ ବ୍ୟାଡ୍ ହ୍ୟାବିଟ୍ସ ଯଦି ଷ୍ଟାର୍ଟ ହେଲା, ମାନେ ନିଅନ୍ତୁ ବେଶୀ ବର୍ଗର୍ସ, ମାନେ fast food, spices and all this things start ହେଲେ, ଏଗେନ୍ ପୁଣି ସେ ଜିନିଷଟା କ୍ରିଏଟ୍ ହୁଏ। Basically all this things can be attributed to our bad food habits, କାହିଁକିନା ଖାନା ଯଦି ଆମେ ଖରାପ ଖାଇବା, ନ୍ୟାଚୁରାଲି ଝାଡ଼ା ସେଥିରୁ ଖରାପ ହିଁ ହେବ।
ନିହାତି।
So the consistency of stool is an important factor. ଯଦି ଆପଣ ବେଶୀ ନନ୍ ଭେଜିଟେରିଆନ୍ ଖାନା ଖାଉଛନ୍ତି, ସ୍ପାଇସି ଜିନିଷ ନେଉଛନ୍ତି, ଷ୍ଟୁଲ୍ର କନସିଷ୍ଟେନ୍ସି ବହୁତ ହାର୍ଡ଼ ହେବ। ଷ୍ଟୁଲ୍ କନସିଷ୍ଟେନ୍ସି ହାର୍ଡ଼ ହେଲେ ଇଭାକୁଏସନ୍ ଟାଇମ୍ରେ ବେଶୀ ପ୍ରେସର କ୍ରିଏଟ୍ ହୁଏ ମଳ ଉପରେ, ମଳଦ୍ୱାର ଉପରେ ଟାଇଟ୍ ହେଇକି ସେ ଜାଗାରେ କଟି ହେଇପାରେ, ଯେଉଁଟାକୁ ଫିସର ହୁଏ। ଫିସର ଯଦି ଥିବ, ତା ସହିତ ପାଇଲ୍ସ ଥିବ, in both the cases pain ବି ବଢ଼ି ଯାଇପାରେ, ବ୍ଲିଡ଼ିଂ ମଧ୍ୟ ବଢ଼ି ଯାଇପାରେ।
ନିହାତି ଭାବରେ ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଯେମିତିକି ଆମେ ଆଲୋଚନା କରେ ପାଇଲ୍ସ ଆଉ ଫିସର ବିଷୟରେ, ବର୍ତ୍ତମାନ ଫିସ୍ଟୁଲା ବିଷୟରେ ଜାଣିବା। ଏଇଟା ସାର୍ କ'ଣ, ଆର କାରଣ କ'ଣ, ଆର ସିମ୍ପଟମ୍ କ'ଣ, ଏ ଦୁଇଟା ସହିତ ଆର କିଛି ସାମଞ୍ଜସ୍ୟ ଅଛି କି?
ଆଜ୍ଞା, ଫିଷ୍ଟୁଲାକୁ ଆମେ ଭଗନ୍ଦର ବୋଲି କହୁ। ଯେତେବେଳେ ଆମେ ତିନୋଟି ଡିଜିଜ୍କୁ ଆମେ ଇଭାଲୁଏଟ୍ କରିବା, ପାଇଲ୍ସ, ଫିସର ଆଣ୍ଡ ଫିଷ୍ଟୁଲା, ଫିଷ୍ଟୁଲାର ସିଭିୟରିଟି, ଫିଷ୍ଟୁଲାର ଇମ୍ପାକ୍ଟ ପାଇଲ୍ସ ଆଉ ଫିସର ଟୁ ବେଶୀ। ମାନେ କହିବା ପାଇଁ ଗଲେ ଜେନେରାଲି ବହୁତ ଗୁଡ଼ିଏ କେସ୍ରେ, ଯେଉଁଟା ମୁଁ ରିଅଲ୍ ଲାଇଫ୍ ପ୍ରାକ୍ଟିସ୍ରେ ଦେଖୁଛି, even during time of training also, training ଟାଇମ୍ରେ ମଧ୍ୟ ବହୁତ ଗୁଡ଼ିଏ ସର୍ଜନ ଯେଉଁମାନେ ଟ୍ରେନିଂ ଟାଇମ୍ରେ ସେମାନେ ଇଗ୍ନୋର କରିଦିଅନ୍ତି ଏ ଜିନିଷକୁ, ଭାବିକି ହଁ ମଳଦ୍ୱାର ଜିନିଷ ଗୋଟେ ଟ୍ୟାବୁ ମଧ୍ୟ ଆସୋସିଏଟେଡ୍ ଥାଏ।
ଆଚ୍ଛା,
ଏଇଟାକୁ କହିଲେ ବି ଚଳେ କି ସମସ୍ତେ ଭାବନ୍ତି କି ନା ମଳଦ୍ୱାରଟା ଝାଡ଼ା ଦ୍ୱାରଟା, ସେଇଥିପାଇଁ ଟିକେ ରେଜିଷ୍ଟାନ୍ସ ଗୋଟେ ଥାଏ ଶିଖିବା ପାଇଁ, ଲର୍ଣ୍ଣିଂ ପାଇଁ। ସେମ୍ ଜିନିଷ ମଧ୍ୟ ଆପଣଙ୍କର ଗୋଟେ ପେସେଣ୍ଟ ପାଇଁ। କିନ୍ତୁ ଯେତେବେଳେ ରିଅଲ୍ ଲାଇଫକୁ ସେଇଟା ଟ୍ରାନ୍ସଲେଟ୍ ହୁଏ, ଗୋଟେ ପେସେଣ୍ଟ ସବୁଦିନ ଖାନା ଖାଇବ, ଖାଇବା ଖାଇବ ଆଉ ଝାଡ଼ା ତ୍ୟାଗ କରିବ କିମ୍ବା ମଳ ତ୍ୟାଗ କରିବ, ସେ କେସ୍ରେ the impact over lifestyle piles, fissure, fistula ୟାର ବହୁତ ଅଧିକ ଥାଏ।
ଆଚ୍ଛା,
ପାଇଲ୍ସ ଆଉ ଫିସର ଇନ୍ ଜେନେରାଲ ଆମେ ତାକୁ ଫଙ୍କସନାଲ ଡିଷ୍ଟର୍ବାନ୍ସେସରେ କ୍ୟାଲକୁଲେଟ୍ କରୁ। ତା ମାନେ ପାଇଲ୍ସଟି ଯେମିତି ମୁଁ କହିଲି, ଖାନା ପିନା ଯଦି ଖାଇବା ଖରାପ, କନଷ୍ଟିପେସନ୍ ହେବ। ଯଦି ମଳଦ୍ୱାର ଉପରେ ଯେଉଁ ରକ୍ତ ଶିରା ଗୁଡ଼ିକ ଫୁଲିଗଲା, ସେଥିରୁ ବ୍ଲିଡ଼ିଂ ହେଲେ ତାକୁ ଆମେ ପାଇଲ୍ସର ସିମ୍ପଟମ୍ ବୋଲି ଆଟ୍ରିବ୍ୟୁଟ୍ କଲେ।
ଆଚ୍ଛା,
ଫିସରରେ ସେମିତି କନଷ୍ଟିପେସନ୍ ହେଲା, ମଳଦ୍ୱାର ସାଇଜ୍ ଧୀରେ ଧୀରେ ଶ୍ରିଙ୍କ କରିଯାଏ over a period of time, ସେ ଜାଗାଟା ଫାଟିଯାଏ, କ୍ରାକ୍ ହେଇଯାଏ, ସେଟା ଫିସର ହେଲା। ତ ସେଥିରେ ପେନ୍ ଫ୍ୟାକ୍ଟରଟା ବେଶୀ ଥାଏ। କିନ୍ତୁ ଫିଷ୍ଟୁଲାଟା ଗୋଟେ ଇନଫେକ୍ଟିଭ ଜିନିଷ, ମାନେ ସେଥିରେ ପୂଜ ଜମିବାର ରିସ୍କ ଥାଏ। ଜେନେରାଲି ସେ ଫିଷ୍ଟୁଲାରେ ତ ପସ୍ ଯେଉଁଟା ଥାଏ, ସେଟା କ'ଣ ହୁଏ କି ମଳଦ୍ୱାର ବାହାରେ ଆଉ ଗୋଟେ ଛୋଟ ଓପନିଂଟେ ହେଇକି ସେ ବାଟୁ ପସ୍ କଣ୍ଟିନ୍ୟୁସଲି ଡିସଚାର୍ଜ ହୋଇଥାଏ। ତାକୁ ଆମେ ଫିଷ୍ଟୁଲା ବୋଲି କହୁ କିମ୍ବା ଓଡ଼ିଆରେ ଭଗନ୍ଦର ବୋଲି କୁହାଯାଏ।
ଆଚ୍ଛା, ଭଗନ୍ଦର ବୋଲି କୁହାଯାଏ। ନିହାତି ଭାବରେ ଆଲୋଚନା କରିବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ,
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର?
ଇଏ ମଳଦ୍ୱାରରେ ଗୋଟେ ଗଜା ଟାଇପର ବାହାରୁଛି।
ଓକେ, ସେଟା କ'ଣ, ସେଟା ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ହ୍ୟାଲୋ।
ଯେମିତିକି ଆଚ୍ଛା, ଯେମିତିକି ସମ୍ଭବ
ଆଜ୍ଞା, ମୁଁ କୋରାପୁଟରୁ କହୁଛି।
ଆଜ୍ଞା, ମୁଁ ଆପଣଙ୍କୁ କହୁଥିଲି, this is the most commonly used terminology କି ଗଜା ଭଳିଆ ଯେଉଁଟା ବାହାରିଛି, this he is referring to a sentinel tag.
ଆପଣ କହୁଥିଲେ କି ଅନେକ ଲୋକଙ୍କର ଅନେକ କଥା ଥାଏ।
But ଯେତେବେଳେ ମୁଁ ରିଫର କରୁଛି ବେସ୍ଡ ଅନ୍ ସିମ୍ପଟମ୍ସ, ମୁଁ 100% ସିଓର ହେଇଯିବା କଥା ନୁହେଁ ଓନ୍ଲି ସେ ଜାଗାରେ ସେଇ ପ୍ରୋବ୍ଲେମଟି ଥିବ।
ଆଚ୍ଛା,
କାହିଁକିନା ଯଦି ଟ୍ୟାଗ୍ଟେ ଅଛି, ଫିସର ବେଶୀ କିଛି ପ୍ରୋବ୍ଲେମ୍ ନାହିଁ, ପେସେଣ୍ଟଙ୍କ ମାଇଣ୍ଡରେ ଜେନେରାଲି ଡାଉଟ୍ ଥାଏ କି ସେ ଟ୍ୟାଗ୍ଟା କିଛି
ଆଜ୍ଞା,
ହ୍ୟାଲୋ।
ପ୍ରୋବ୍ଲେମ୍ କ୍ରିଏଟ୍ କରିବନି ତ।
ତ ସେଇ କେସ୍ରେ ଆମକୁ ପ୍ରପରଲି ଇଭାଲୁଏଟ୍ କରିବା ପାଇଁ ପଡ଼ିବ। ଆଉ ଗୋଟେ ଜାଗାରେ ଜିନିଷଟେ ଆସେ, ରେକ୍ଟାଲ ପଲିପ୍ ବୋଲି ଗୋଟେ ଜିନିଷଟେ ମଧ୍ୟ ଥାଏ। ସେ ଜିନିଷଟି ସେଣ୍ଟିନେଲ ଟ୍ୟାଗ କିମ୍ବା ସେଣ୍ଟିନେଲ ପାଇଲ୍ସଠୁ ଅଲଗା ଥାଏ। ସେ ରେକ୍ଟାଲ ପଲିପ୍ଟା ମଳଦ୍ୱାର ଭିତରେ ଥାଏ। ଯଦି ସେଟା ମଧ୍ୟ ଗ୍ରୋ କରିକା ବଡ଼ ସାଇଜ୍ ହେଇଯିବ, ସେଟା ମଧ୍ୟ ବାହାରକୁ ପ୍ରୋଜେକ୍ଟ କରେ, ପେସେଣ୍ଟକୁ ଲାଗେ ଏଇ ଜିନିଷଟା କ'ଣ ଗଜା ଭଳିଆ ଅଛି। ସୋ ଏକ୍ଜାକ୍ଟଲି ସେ ଜିନିଷଟା ଗୋଟେ ରେକ୍ଟାଲ ପଲିପ୍ ମଧ୍ୟ ହେଇପାରେ, ସେଣ୍ଟିନେଲ ଟ୍ୟାଗ ମଧ୍ୟ ହେଇପାରେ, ତ ବହୁତ ଜିନିଷ। ସୋ ଏଗେନ୍ ଫାଇନାଲି ଯଦି ଆମକୁ ଡାୟଗ୍ନୋସ୍ କରିବାର ଅଛି, ତାହେଲେ we have to visit a proctologist ପାଖକୁ ଆସିକି ଡାୟଗ୍ନୋସ୍ କରିବା ପାଇଁ ପଡ଼େ ଏକ୍ଜାକ୍ଟଲି କ'ଣ ହେଇଛି, ସୋ that ଆମେ ମାନେ ଫର୍ଦର ପାଣି ପ୍ଲାନ୍ କରିପାରିବା ଟ୍ରିଟମେଣ୍ଟ କ'ଣ କ'ଣ ଟ୍ରିଟମେଣ୍ଟଟା କଲେ ବେଟର ହେବ।
ନିହାତି, ଯଦି କିଛି ସିମ୍ପଟମ୍ ଆସୁଛି, ନିହାତି ଭାବରେ ସାଙ୍ଗେ ସାଙ୍ଗେ ଆମେ ଡକ୍ଟରଙ୍କ ସହିତ ଫାଷ୍ଟ କନସଲ୍ଟ କରିବା ଦରକାର।
ଆଜ୍ଞା, ସେ ଯୋଉ ରେକ୍ଟାଲ ପଲିପ୍ର ଗୋଟେ ଇମ୍ପ୍ଲିକେସନ ହେଉଛି, ରେକ୍ଟାଲ ପଲିପ୍ସର ମଧ୍ୟ କ୍ୟାନ୍ସରକୁ କନଭର୍ଟ ହେବାର କ୍ୟାପାବିଲିଟି ବହୁତ ଅଧିକ ଥାଏ। ବିଭିନ୍ନ ପ୍ରକାର ପଲିପ୍ସ ଥାଏ। ସେ ପଲିପ୍ସରୁ କିଛି ପଲିପ୍ସ ମାନେ କ୍ୟାନ୍ସର ଯେମିତି ଖରାପ ବିମାରୀ ମାଲିଗ୍ନାଣ୍ଟ ପଲିପ୍ସକୁ ମଧ୍ୟ କନଭର୍ଟ ହେଇଯାଆନ୍ତି। ତ ସେଇ କେସରେ ତାକୁ ଇମିଡିଏଟଲି ରିମୁଭ୍ କରିବାଟା ବି ଦରକାର।
ନିହାତି, ଆମେ ଜାଣିଲେ ପାଇଲ୍ସ କ'ଣ, ତା ସହିତ ଫିସର ଜାଣିଲେ ଏବଂ ଫିସ୍ତୁଲା ବିଷୟରେ ମଧ୍ୟ ଜାଣିଲେ, କାରଣ, ଲକ୍ଷଣ ଏବଂ ତାର ପ୍ରକାରଭେଦ ବିଷୟରେ ମଧ୍ୟ ପାଇଲ୍ସର ଜାଣିଲେ। ସାର୍, ଆଉ ଗୋଟେ ପ୍ରଶ୍ନ ଏଠି ମୋର ଆପଣଙ୍କୁ ରହିବ। ଆମେ କେବଳ ଜାଣିଛେ କେବଳ ଯେଉଁ ପ୍ରାତଃ ବୟସ ବା ଯେଉଁମାନେ ବୟସ୍କ ରହୁଛନ୍ତି ସେମାନଙ୍କୁ ଯେ କେବଳ ପାଇଲ୍ସ ବା ଏ ମଳକଣ୍ଟକ ହେଉଛି ତା ନୁହେଁ, ଛୋଟ ଛୋଟ ପିଲାମାନଙ୍କୁ ବି ଆଜିକାଲି ପାଇଲ୍ସ ଦେଖିବାକୁ ମିଳୁଛି ବା ଛୋଟ ଛୋଟ ଅତି 8-9 ବର୍ଷର ପିଲାଙ୍କୁ ବି ପାଇଲ୍ସ ଆସୁଛି। ଆର ସାର୍ କ'ଣ କାରଣ ହେଇଥାଇପାରେ? ବାହାର ଖାଇବା ବା ଖାଇବା ପିଇବାରେ ପରିବର୍ତ୍ତନ, ଆଉ କିଛି ସାର୍?
ଏକ୍ଜାକ୍ଟଲି, ଆପଣ ଯେମିତି ଡିସ୍କ୍ରାଇବ୍ କଲେ, ଗୋଟେ ଟାଇମ୍ ଥିଲା ଯେତେବେଳେ 30 ଏବଭ୍, 30+ ପପୁଲେସନ୍ସକୁ ମେନଲି ଦେଖାଯାଏ ପାଇଲ୍ସ ଆଉ ଫିସର ଫିଷ୍ଟୁଲାର ପ୍ରୋବ୍ଲେମ୍। ତାର ରିଜନ୍ ହେଉଛି କ'ଣ, ୱିଥ୍ ଏଜ୍ ଆମର ଖାନା ପିନା ହ୍ୟାବିଟ୍ସ, ଆମର ଲାଇଫଷ୍ଟାଇଲଟା ବି ବହୁତ ଡିରେଞ୍ଜ ହେଇଯାଏ। Early age population, young population ମାନଙ୍କର ଟିକେ କଣ୍ଟ୍ରୋଲ୍ଡ ଡିସିପ୍ଲିନ୍ ଲାଇଫ୍ ଥାଏ, ଠିକ୍ ଟାଇମ୍ରେ ଖାଇବା ପିଇବା, କାହିଁକିନା ପାଇଲ୍ସ ହଉ, ଫିସର ହଉ, ଫିଷ୍ଟୁଲା ହଉ, ତିନିଟା ଯାକ ଡିଜିଜ୍ର ମୂଳ କାରଣ ହେଉଛି କନଷ୍ଟିପେସନ୍ ସହିତ ଆସୋସିଏଟେଡ୍ ଥାଏ। ଅଲଦୋ ମୁଁ କହିବିନି କଜ୍, କିନ୍ତୁ ଦେଖାଯାଏ କି ଯେଉଁ ପେସେଣ୍ଟସ୍ ମାନଙ୍କୁ କନଷ୍ଟିପେସନ୍ ପ୍ରିଡୋମିନାଣ୍ଟଲି ଥାଏ, ସେଇମାନଙ୍କୁ ପାଇଲ୍ସ, ଫିସର ଓ ଫିଷ୍ଟୁଲା ତିନୋଟି ବିମାରୀ ହେବାର ଚାନ୍ସେସ୍ ବହୁତ ଅଧିକ ଥାଏ। ତାପରେ ତାର କଜେସ୍ ଅଲଗା ଥାଉ, କିନ୍ତୁ ଏପିଡେମିଓଲୋଜି ଆଉ ଏପିଡେମିଓଲୋଜିର ଏଜ୍ ଗ୍ରୁପ୍, ଗୋଟେ ଏଜ୍ ପିରାମିଡ୍ ଥାଏ କି ଗୋଟେ ଡିଜିଜ୍ଟା କେଉଁ ପିରାମିଡ୍ରେ ବେଶୀ ଆଟାକ୍ କରେ। ତ ସେଇ କେସ୍ରେ ୟଙ୍ଗ ମାନଙ୍କୁ ଦେଖାଯାଏ ଜେନେରାଲି ଫିସର୍ସ ଗୁଡ଼ା ବେଶୀ ହୁଏ। ଆଉ ଆପଣଙ୍କର ଟିକେ ଯଦି ବେଶୀ 30 ଇୟର୍ସରୁ 40-50 ଇୟର୍ସ ଏଜ୍ ଗ୍ରୁପ୍ର ଯେଉଁ ଲୋକମାନେ ଥାଆନ୍ତି, ତାଙ୍କୁ ପାଇଲ୍ସ ମଧ୍ୟ ହେଇଥାଏ। ଆଉ ଫିଷ୍ଟୁଲାଟା ତ କୌଣସି ପେସେଣ୍ଟସକୁ ହେଇପାରେ, because it is an infective etiology। ମାନେ ଯଦି ସେ ଜାଗାରେ ମଳଦ୍ୱାର ମୁହଁରେ କିଛି ଗ୍ଲାଣ୍ଡସ୍ ଗୁଡ଼ିକ ଥାଏ, ସେ ଗ୍ଲାଣ୍ଡରେ ଯଦି ସଂକ୍ରମଣ କିମ୍ବା ଇନଫେକ୍ସନ୍ ହେଲା, ସେ ଜାଗାରେ ପୂଜ ଜମିପାରେ, ଫର୍ଦର ରପ୍ଚର ହେଇକି ଫାଟିକି ଗୋଟେ ଓପନିଂଟେ କ୍ରିଏଟ୍ ହେଇକି ଯୋଉଟାକୁ ଭଗନ୍ଦର କିମ୍ବା ଫିଷ୍ଟୁଲା କହିପାରନ୍ତି।
ବୟସ୍କମାନଙ୍କ କ୍ଷେତ୍ରରେ ଯାହା ସିମ୍ପଟମ୍ ଦେଖାଯାଏ, ଛୋଟ ପିଲାଙ୍କ କ୍ଷେତ୍ରରେ ବି କ'ଣ ସେ ସମାନ ସିମ୍ପଟମ୍ ଦେଖାଯାଏ ନା
ଟିକେ ଡିଫରେଣ୍ଟ ରହିବ, ଟିକେ ଡିଫରେଣ୍ଟ ରହିବ। ଯେମିତିକି ଛୋଟ ପିଲାମାନେ ଏକ୍ଜାକ୍ଟଲି ଏକ୍ସପ୍ଲେନ୍ କରିପାରିବେନି ଆପଣଙ୍କୁ ଜିନିଷଟା। ସେମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଚର ହେଉଛି ଝାଡ଼ା ଯିବେ ମାନେ ସେମାନେ କାନ୍ଦିବେ, ନହେଲେ ରିଲକ୍ଟାଣ୍ଟ ହେବେ ଝାଡ଼ା ଯିବା ପାଇଁ। କାହିଁକିନା ଯେହେତୁ ସେମାନେ ଆସୋସିଏଟ୍ କରିବେ କି ନାଇଁ ମୁଁ ଝାଡ଼ା ଗଲା ବେଳକୁ ସେ ପେନ୍ଟା ଅଛି, they will try to intentionally avoid going to stool। ସେମାନେ ପିପ୍ କରିବେନି। ଧୀରେ ଧୀରେ ଆପଣ ଦେଖିବେ ତାଙ୍କର ଖାନା ପିନା ହ୍ୟାବିଟ୍ସ ଗୁଡ଼ା ବି, କାହିଁକିନା ଯେହେତୁ ସେ ମଳ ପାସ୍ କରିବେନି, ତାଙ୍କ ଫୁଡ୍ ହ୍ୟାବିଟ୍ସଟା ବି ଏରାଟିକ୍ ହେଇଯାଏ, ମାନେ ଗ୍ୟାସ୍ ଫର୍ମ ହେଇକି ରହିବ, ସେମାନେ ବ୍ଲୋଟେଡ୍ ଫିଲ୍ କରିବେ। କାହିଁକିନା ସେମାନେ always they will have a tendency କି ନାଇଁ ହୋଲ୍ଡ କରିକି ରଖିବେ ଷ୍ଟୁଲ୍ସଟା, କାହିଁକିନା ଦ ମୋମେଣ୍ଟ ସେମାନେ ପାସ୍ କରିବା ପାଇଁ ଯିବେ, ତାଙ୍କୁ ପେନ୍ ଫ୍ୟାକ୍ଟର। ଏଇଟା ଚିଲଡ୍ରେନଙ୍କ କେସ୍ରେ। ମାନେ ୟଙ୍ଗ ଆଣ୍ଡ ଆଭରେଜ ଆଡଲ୍ଟ ଯେଉଁମାନଙ୍କର ଏଜ୍ ଗ୍ରୁପ୍ କଥା ମୁଁ ଅଲରେଡ଼ି ସିମ୍ପଟମ୍ଟା ଡିସ୍କ୍ରାଇବ୍ କରିଛି। ଏଲ୍ଡରଲିଙ୍କ କେସ୍ରେ again, because most of the time ସେମାନେ ଯଦି ବହୁତ ହି ଓଭରଲି ଏଜେଡ୍ ଅଛନ୍ତି, ଯେମିତିକି 70s, 80s, ତାଙ୍କର ବଡିର ମୁଭମେଣ୍ଟ ମୋବିଲିଟିଟା ଯେହେତୁ କମିଯାଇଥାଏ, ତ ସେମାନେ ତ ବହୁତ ହି ମାନେ ପ୍ରପରଲି ଡେସ୍କ୍ରାଇବ୍ ବି କରିପାରନ୍ତିନି ତାଙ୍କ ରିଲେଟିଭକୁ। କୌଣସି କୌଣସି ଜାଗାରେ ମୁଁ ଦେଖିଛି କି ସେମାନେ କୁହନ୍ତି ମୋ ମଳଦ୍ୱାର କ'ଣ ଗୋଟେ ହେଇଛି, ତାଙ୍କର ରିଲେଟିଭ୍ସ ମାନଙ୍କୁ ବି ଜଣା ପଡ଼େନି କି ଏକ୍ଜାକ୍ଟଲି ହେଇଛି କ'ଣ। ତ ମୋ ପାଖକୁ ଯେତେବେଳେ ସେମାନେ ଆସନ୍ତି, ଚେକ୍ କଲା ପରେ ଜଣାପଡ଼େ କେବେ କେବେ ଫିଷ୍ଟୁଲା ଲଙ୍ଗ ଷ୍ଟାଣ୍ଡିଂ ବହୁତ ଦିନ ଧରିକି ରହିକି ଫିଷ୍ଟୁଲାଟି ମଧ୍ୟ କ୍ୟାନ୍ସର ଆଡ଼କୁ ମଧ୍ୟ ଗତି କରି ଯାଇଥାଏ। ସେ କେସ୍ରେ କିଛି କରିପାରିବାନି। କେବେ କେବେ ଗ୍ରେଡ୍ 4ରେ ଡାଇରେକ୍ଟଲି ପାଇଲ୍ସ ପ୍ରେଜେଣ୍ଟ କରନ୍ତି। ଆଉ କେବେ କେବେ ବହୁତ ଗୁଡ଼ିଏ ସେଣ୍ଟିନେଲ ଟ୍ୟାଗ୍ସ ଅର୍ ସେଣ୍ଟିନେଲ୍ସ ପାଇଲ୍ସ ଥାଏ, ଯୋଉଟା କାଫି ଟାଇମ୍ରୁ ତାଙ୍କ ରିଲେଟିଭ୍ସକୁ ପଚାରିଲେ କି ସାର୍, ଆମକୁ ତ ଏ କହିନାହାନ୍ତି, କେବେ ବତେଇ ନାହାନ୍ତି ଏଇ ଜିନିଷଟା କାହିଁକି ହୁଏ ବୋଲି।
ଜଣା ନଥାଏ ସାର୍ ସବୁ ଜିନିଷ।
ଜଣା ନଥାଏ ସେଇଥିପାଇଁ।
ନିହାତି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର?
ଆଜ୍ଞା, ମୁଁ କୋରାପୁଟ କହୁଛି ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଏ ମୋର ଗୋଟେ ମଳକଣ୍ଟକ ହେଇଥିଲା ଗୋଟେ ବର୍ଷ ପୂର୍ବରୁ। ମୁଁ କୋରାପୁଟ ମେଡିକାଲ ଯାଇଥିଲି, ଦେଖେଇଥିଲି। ସେ କହିଲେ ଏଇଟା ଫାଷ୍ଟ ଷ୍ଟେଜ ଆରମ୍ଭ ହଉଛି। ତାପରେ ସେ ଟିକେ ଗଜା ଟାଇପର ବାହାରୁଛି। ଗରମ ପାଣି ସାର୍ ମତେ କହିଲେ ଗରମ ପାଣି ବସିବ ଆଉ ଗୋଟେ ଅଏଣ୍ଟମେଣ୍ଟ ଲଗେଇବାକୁ। ପୁଣି କିଛି ଦିନ ପରେ ପୁଣି ଆଉ ଥରେ ଆରମ୍ଭ ହଉଛି।
ଆଚ୍ଛା, ଭଲ ପ୍ରଶ୍ନଟି ପଚାରିଲେ ସାର୍। ଯୋଉ ଗରମ ପାଣି କଥା କୁହାଯାଏ କି ଗରମ ପାଣିରେ ବସିବା ପାଇଁ ଡକ୍ଟରମାନେ ସଜେଷ୍ଟ କରନ୍ତି, ସେଇଟା ସାର୍ ଟିକେ ତାଙ୍କୁ
ହଁ, ବର୍ତ୍ତମାନ ଆମେ ଟ୍ରିଟମେଣ୍ଟ ଉପରକୁ ତାହେଲେ ଡିସ୍କସ୍ କରିପାରିବା।
ଯେତେବେଳେ ଯିବା, ସେଇଟା ଆମେ ଆଲୋଚନା କରିବା।
ସେଟା ଆମେ ଡିସ୍କସ୍ କରିବାଟା ବେଟର, ବଟ୍ ଫିର୍ ବି ତାଙ୍କର ପ୍ରଶ୍ନକୁ ସ୍ପେସିଫିକାଲି ମୁଁ କହିବି।
ଏବେ ମ୍ୟାଡାମ କଣ କଲେ ହବ?
ହଁ, କହୁଛି ମୁଁ। ତ ତାର ସେ ଯୋଉ ମାନେ ଆମର ଯେ କଲର ଦର୍ଶକ ବନ୍ଧୁ ଯିଏ ପଚାରୁଛନ୍ତି, ଗରମ ପାଣିଟା ଜେନେରାଲି ତାକୁ ଆମେ ଇଂଲିଶରେ ସିଟ୍ସ ବାଥ୍ ବୋଲି କହିଥାଉ। ଗୋଟେ ଟବ୍ରେ ଗରମ ପାଣିରେ କିଏ କିଏ ପ୍ଲେନ୍ ଗରମ ପାଣି ବସିପାରନ୍ତି, ସେଥିରେ କିଛି ପଟାସିୟମ ପରମାଙ୍ଗାନେଟ୍ ବି ପକାନ୍ତି, କିଏ କିଏ ବେଟାଡିନ୍ ସଲ୍ୟୁସନ୍ ବି ପକାନ୍ତି। ବଟ୍ ମେନଲି ତାର ରୋଲ୍ ହେଉଛି, ଗରମ ପାଣିଟା କ'ଣ କରେ? ବସିଲେ ହିଟ୍ ପ୍ରଦାନ କରେ, ହିଟ୍ ସପ୍ଲାଏ କରେ। ସେ ଯେଉଁ ଗରମଟି ଯେତେବେଳେ ମଳଦ୍ୱାର ଚାରିକଡ଼େ ଯେଉଁ ସ୍ପିଙ୍କ୍ଟର ମସଲ୍ସ ଥାଏ, ସେ ମଳଦ୍ୱାର ଚାରିକଡ଼େ ଯେଉଁ ମାଂସପେଶୀ ଥାଏ, ସେଠି ଯେତେବେଳେ ହିଟ୍ ପ୍ରୋଭାଇଡ଼ ହୁଏ, ସେ ମାଂସପେଶୀ ଗୁଡ଼ାର ବ୍ଲଡ଼ ସପ୍ଲାଏଟା ବଢ଼ିଯାଏ। ବଢ଼ିଗଲେ ଟିକେ ରିଲାକ୍ସଡ ହେଇଯାଏ, କାହିଁକିନା ଭାସୋଡାଇଲେଟେସନ୍ ଅର୍ ବ୍ଲଡ଼ ଭେସେଲ୍ ଯଦି ସେ ଜାଗାରେ ରିଲାକ୍ସ ହେଇଯାଏ, ଢିଲା ପଡ଼ିଯାଏ, ରକ୍ତର ସଞ୍ଚାରଟା ବଢ଼ିଗଲେ ପେସେଣ୍ଟକୁ ଆରାମ ଫିଲ୍ ହୁଏ। ତ the only role of sitz bath is to give a symptomatic pain relief to the patient. ସେଟା କୌଣସି ଆକାରରେ କ୍ୟୁରେଟିଭ୍ ବୋଲି ଭାବନ୍ତୁନି। ତେଣୁକରି ଯେତେବେଳେ ଆମେ ଗୋଟେ ପେସେଣ୍ଟକୁ ସିଟ୍ସ ବାଥ୍, ୱାର୍ମ କମ୍ପ୍ରେସେସ୍, ତା ସହିତ ପେନ୍ କିଲର୍ସ, କିଛି ସିରପ୍ ଦେଉଛନ୍ତି, ତା ମାନେ ଆମେ ଆପଣଙ୍କୁ ଟେମ୍ପୋରାରିଲି ଗୋଟେ ଜିନିଷଟେ ଟ୍ରାଏ କରିବା ପାଇଁ ଦେଉଛନ୍ତି କି ଆପଣ ନେଇକି ଦେଖନ୍ତୁ, ଏ ଜିନିଷଟି ଆପଣଙ୍କର ଏଇ ଟେମ୍ପୋରାରୀ ମେଜର୍ସରୁ ଠିକ୍ ହେଉଛି କି ହେଉନି।
ୱାର୍କ କରୁଛି କି ନାହିଁ।
ଯଦି ହେଉନି, ତାହେଲେ ଆମକୁ ଫର୍ଦର ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ। ତେଣୁକରି ଆପଣ ଭାବନ୍ତୁନି କି ସେତିକି ସିଟ୍ସ ବାଥରେ ଆମର ଜିନିଷଟି କ୍ୟୁର ହେଇଯିବ ବୋଲି।
ଆଗକୁ ବି ତାଙ୍କୁ ଅଧିକ ଷ୍ଟେପ୍ ନେବା ପଡ଼ିପାରେ।
ନେବା ପାଇଁ ପଡ଼ିବ ଯଦି ସେ ଜିନିଷଟି ଠିକ୍ ହେଉନି।
ନିହାତି ଧନ୍ୟବାଦ ଆପଣଙ୍କର କଲ୍ ପାଇଁ। ଯେମିତିକି ଆମେ ଆଲୋଚନା କରୁଥିଲେ ଫିସର, ଫିଷ୍ଟୁଲା ଆଉ ପାଇଲ୍ସ ବିଷୟରେ ଆମେ ଆଲୋଚନା କରୁଥିଲେ, ଯେମିତିକି ଛୋଟ ପିଲାଙ୍କ କଥା ମଧ୍ୟ କଥା ହେଲେ। ସାର୍, ଆଉ ଗୋଟେ ସବୁଠୁ ମେଜର କୋଶ୍ଚିନ୍ ଆସେ ସମସ୍ତଙ୍କ କ୍ଷେତ୍ରରେ, ଯେମିତିକି ବ୍ଲିଡ଼ିଂ କଥା ହେଲା। ସମସ୍ତ ଯେତେବେଳେ ଦେଖନ୍ତି କି ପାଇଲ୍ସ ହେଲା ମାନେ ବ୍ଲିଡ଼ିଂ ହେଲା, ଅନେକ କ୍ଷେତ୍ରରେ ଏଇଟା ସମସ୍ତ ମୁଣ୍ଡରେ ଏଇଟା ଥାଏ, ବ୍ଲିଡ଼ିଂ ମାନେ ପାଇଲ୍ସକୁ ହିଁ ବୁଝାଏ। ଅନେକ କ୍ଷେତ୍ରରେ ବି ଦେଖାଯାଏ ବ୍ଲିଡ଼ିଂ ହେଉଥିବ, ସେଟା ପାଇଲ୍ସ ନୁହେଁ, ଅଲଗା କିଛି ଦିଗକୁ ସେଟା ଗତି କରୁଥାଏ। ସେଇଟା ଟିକେ ସେ କନସେପ୍ଟ କ୍ଲିୟର।
ଆଜ୍ଞା, ମୁଁ ସେଇ କଥାଟା କହିଲି କି ଯେତେବେଳେ ବି ଜଣେ ପେସେଣ୍ଟକୁ ବ୍ଲିଡ଼ିଂ ପର ରେକ୍ଟମ୍ ହୁଏ, ନ୍ୟାଚୁରାଲି ପେସେଣ୍ଟସ୍ ମାନେ ଟିକେ ଡରିକି ଥାନ୍ତି, ଫିୟରଫୁଲ୍। ମାନେ ପେସେଣ୍ଟସ୍ ନୁହେଁ, ଜେନେରାଲି କାହାକୁ ବି ଯଦି ବ୍ଲିଡ଼ିଂଟେ ହେବ ରେକ୍ଟମ୍ରୁ, ତାହେଲେ ମାଇଣ୍ଡରେ ସେ ସସ୍ପିସନ୍ ହେବ କି କାହିଁକି ହେଲା। ଯେମିତି ମୁଁ କହିଲି, ମୋଷ୍ଟ ଅଫ୍ the Times ଖାନା ପିନା ଏପଟ ସେପଟ ହେବାରୁ ପାଇଲ୍ସ କିମ୍ବା ଫିସର ହେଇପାରେ, କିନ୍ତୁ କେବେ ବି ସେଲ୍ଫ ଡାଇଗ୍ନୋସିସ୍ କରିକି ନିଜେ ରହିଯିବାଟା ଉଚିତ ନୁହେଁ। ବହୁତ ପେସେଣ୍ଟସ୍ ମାନେ ଲୋକାଲ ଯଦି କିଏ ଫିଜିସିଆନ୍ ଥାନ୍ତି, ତାଙ୍କ ପାଖକୁ ଯାଆନ୍ତି। ୟେସ୍, ସେମାନେ ବି ମଧ୍ୟ ଡାଇଗ୍ନୋସ୍ କରିପାରିବେ। କେହି କେହି ଡକ୍ଟରଙ୍କୁ ନ ଦେଖେଇକି ମଧ୍ୟ medicine store, over the medicine store ସେମାନେ କିଛି ମେଡ଼ିସିନ୍ସ ନେଇ ନେବା ପାଇଁ ଯାଆନ୍ତି। ସେଇଠି ଗଲତି ସେମାନେ କରନ୍ତି, କାହିଁକିନା ସେମାନେ without examination, without proper diagnosis ମେଡ଼ିସିନଟା prescribe କରନ୍ତି, ହୁଏତ ପେନ୍ କିଲରଟେ ଦେଇ ଦେଇପାରନ୍ତି, ଯାହାଫଳରେ ପେନ୍ଟି ସବସାଇଡ୍ କରିଯିବ। ତ ପେନ୍ ସବସାଇଡ୍ ହେଇଗଲେ ବ୍ଲିଡ଼ିଂ କିଛି ଦିନ ପରେ ଯଦି ନହେଲା, ପେସେଣ୍ଟଟି ଭାବିବ କି ହଁ, ବୋଧେ ଠିକ୍ ହେଇଗଲା। କିନ୍ତୁ ସେଇ କେସ୍ରେ ଯଦି କ୍ୟାନ୍ସର ଭଳି ଖରାପ ବିମାରୀ, ସିଭିୟର ବିମାରୀଟେ ଥାଏ, ସେଇଟା ପ୍ରୋଗ୍ରେସ୍ କରିଯାଇପାରେ। ତେଣୁକରି ସେଇ କେସ୍ରେ always it is better consult କରିକି, ଗୋଟେ କୋଲୋରେକ୍ଟାଲ ସର୍ଜନ, ପ୍ରୋକ୍ଟୋଲୋଜିଷ୍ଟକୁ କନସଲ୍ଟ କରିକି ଆପଣ ଆଗକୁ ବଢ଼ନ୍ତୁ କି କ'ଣ ହେଇଛି।
ଓକେ ସାର୍, ଯେମିତିକି ଆମେ ଆଲୋଚନା କଲେ, ଯେମିତିକି ସିମ୍ପଟମ୍ ବିଷୟରେ ଆଲୋଚନା କରୁଥିଲେ, ତିନିଟା ଯାକ ଯାହା ରହିଲା, ପାଇଲ୍ସ ହେଲା, ଫିସର ହେଲା, ଫିଷ୍ଟୁଲା ହେଲା, ସବୁର କ'ଣ ସାର୍ ସିମ୍ପଟମ୍ ଥାଏ ନା କିଛି କିଛି ଟାଇମ୍ରେ ପେସେଣ୍ଟଙ୍କ କ୍ଷେତ୍ରରେ ଏ କମ୍ପ୍ଲେନ୍ ବି ଆସେ, ବିନା ସିମ୍ପଟମ୍ରେ ବି ଏ ରୋଗଟା ଆଗକୁ ବଢ଼ିବାର ଚାନ୍ସେସ୍ ଅଧିକ ଥାଏ?
ମୁଁ ବର୍ତ୍ତମାନ କ୍ଲାସିଫାଏ କରିକି ମୁଁ କହିଦେବି, ଯେମିତିକି ପାଇଲ୍ସରେ ଯଦି ଗୋଟେ ପେସେଣ୍ଟକୁ ସିମ୍ପଟମ୍ ଅଛି, ପେସେଣ୍ଟକୁ ପେନ୍ ହେଇପାରେ, ନ ହେଇପାରେ, କିନ୍ତୁ ପେନ୍ ନ ହେବାର ଚାନ୍ସେସ୍ ବେଶୀ। It is a painless bleeding. ପେସେଣ୍ଟକୁ ବ୍ଲଡ୍ ପଡୁଥିବ ଝାଡ଼ା ଗଲା ଟାଇମ୍ରେ, ମଳଦ୍ୱାର ମୁହଁରେ ହାତକୁ କିଛି ଫୁଲିଗଲା ଭଳିଆ ଲମ୍ପ ମଧ୍ୟ ଫିଲ୍ ହୁଏ। ତ ଏଇଟା ହେଉଛି ପେସେଣ୍ଟର ପାଇଲ୍ସର ସିମ୍ପଟମ୍ସ। ସେମିତି ଫିସରର ସିମ୍ପଟମ୍ସରେ ଯେମିତି ମୁଁ କହିଲି, ଆକ୍ୟୁଟ୍ ଫିସରରେ ଯଦି ରିସେଣ୍ଟଲି ଫିସରଟି ଡେଭଲପ୍ କରିଛି ଅଳ୍ପ ଦିନରେ, ତାହେଲେ ସେଇ କେସ୍ରେ ପେସେଣ୍ଟଟିକୁ ପେନ୍ଟା ସିଭିୟର ହୁଏ। ଯଦି ଫିଷ୍ଟୁଲା ଅଛି, ଫିଷ୍ଟୁଲା ମଧ୍ୟ ଅଳ୍ପ ଦିନର ଯେଉଁ ଫିଷ୍ଟୁଲା ଥାଏ, ଯଦି ପସ୍ ସେଇ ଟାଇମ୍ରେ ଆକ୍ଟିଭ ଫିଷ୍ଟୁଲା ଥିବ, ମାନେ ଇନଫେକ୍ସନ୍ ବହୁତ ବେଶୀ ଥିବ, ବେଶୀ ପରିମାଣରେ ଥିବ, ତାହେଲେ ପୂଜ ଗୁଡ଼ା ବହୁତ ବହୁତ ଫ୍ରିକ୍ୱେଣ୍ଟଲି ପୂଜ ବେଶୀ କ୍ୱାଣ୍ଟିଟିରେ ମଧ୍ୟ ଡ୍ରେନ୍ ହେଉଥାଏ। ଯଦି ପେସେଣ୍ଟକୁ ବହୁତ ଦିନ ଧରିକି ଅଛି, କେବେ କେବେ କ'ଣ ହୁଏ, ଫିଷ୍ଟୁଲାରେ ମଧ୍ୟ ସେ ଯେଉଁ ବାହାର ବିନ୍ଦୁଟି ବନ୍ଦ ହେଇଯାଇପାରେ। ତ ପେସେଣ୍ଟକୁ ଲାଗିବ, ସାର୍, ମୁଁ ଟିକେ ଆଣ୍ଟିବାୟୋଟିକ୍ ନେଇ ନେଇଥିଲି କେମିଷ୍ଟରୁ ଆଣିକି, ସେ ଫିଷ୍ଟୁଲାଟା ମଝିରେ ମଝିରେ ପୂଜ ଦେଉଛି, ପୂଜ ପାଣି ଭଳିଆ ହେଇକି ରକ୍ତ ମଧ୍ୟ କେବେ କେବେ ବାହାରୁଛି, କିନ୍ତୁ ମୁଁ ମେଡ଼ିସିନ ଟିକେ ନେଇ ନେଲି, ସେ ମଝିରେ ମଝିରେ 2-3 ମାସ ପର୍ଯ୍ୟନ୍ତ ଛାଡ଼ି ଯାଉଛି, ପୁଣି ଥରେ 5-6 ଦିନ ପାଇଁ ହେଉଛି। So this is called intermittency. ତିନୋଟି ବିମାରୀରେ ଏମିତି ମଧ୍ୟ ଦେଖାଯାଏ କି ସିମ୍ପଟମ୍ଟା ଆସୁଛି, ପୁଣି ଆସୁନି, ଆସୁଛି, ଆସୁନି। କିନ୍ତୁ ୟା ଭିତରୁ ଯଦି ଫିଷ୍ଟୁଲା ଡାଇଗ୍ନୋସିସ୍ ଅଛି, fistula has a tendency to get converted into malignancy or cancers. ସେଇଥିପାଇଁ ଫିଷ୍ଟୁଲାର ଗୋଟିଏ ମାନେ ଅପସନ୍ ହେଉଛି ସର୍ଜରୀ। ତ ଫିଷ୍ଟୁଲା ଯଦି ଡାଇଗ୍ନୋସିସ୍ ଆପଣଙ୍କୁ କୌଣସି ଡକ୍ଟର ହେଲା କି କାହାଠୁ ବି ଜଣା ଅଛି, ତେଣୁକରି always it is better to get it confirm, diagnosis confirm କରିକି ଫର୍ଦର ଟ୍ରିଟମେଣ୍ଟଟା ପ୍ରୋଗ୍ରେସ୍ କରିବାଟା ନିହାତି ଦରକାର।
ନିହାତି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ ଆପଣଙ୍କର?
ହଁ ଆଜ୍ଞା, ମୋର ଆକ୍ଚୁଆଲି 2 ବର୍ଷ, ଗୋଟେ ଦେଢ଼ ବର୍ଷ ହେଲାଣି ପାଇଲ୍ସ ହେଇଛି। ତ ମୁଁ ଏବେ ମେଡିସିନ ଖାଇଲି କିଛି ଦିନ, ତାପରେ ହୋମିଓପାଥିକ ମେଡିସିନ ଖାଇଥିଲି, ତାପରେ ଏବେ କିଛି ଦିନ ଭଲ ହେଇଯାଉଛି। ପୁଣି ଗୋଟେ କ୍ରିମ୍ ଲଗାଉଛି, ଓସିଲ କ୍ରିମଟା, ସେଟା ଲଗେଇଲା ପରେ ପୁଣି କିଛି ଦିନ ଛାଡ଼ିଦେଲା ପରେ ପୁଣି ଯେମିତିକୁ ସେମିତି ହେଇଯାଉଛି।
ଆଚ୍ଛା ସାର୍, ଏଇଟା ଗୋଟେ
ତ ଆପଣ ବର୍ତ୍ତମାନ ଗୋଟେ ଜିନିଷ ଆପଣ ବି ମୁଁ ଯୋଉ ଡେସ୍କ୍ରାଇବ୍ କଲି, ଆପଣ କମନ୍ ଫ୍ୟାକ୍ଟର ଆପଣ ଜାଣିଥିବେ, ଯେତେ କଲର୍ସ ଆମେ ଡେସ୍କ୍ରାଇବ୍ କଲେଣି, ମୋଷ୍ଟ ଅଫ୍ the colours ଆମେ ଯେତିଟା ବର୍ତ୍ତମାନ ଆଟେଣ୍ଡ କରିଛନ୍ତି, ସମସ୍ତଙ୍କର କହିବା କଥା ଛାଡ଼ି ଯାଉଛି, ପୁଣି ଆସୁଛି, ଛାଡ଼ି ଯାଉଛି। ତ this is referring to as intermittency in symptoms. ତା ମାନେ ଡିଜିଜ୍ ଆକ୍ଟିଭ ଫେଜ୍ରେ ଅଳ୍ପ ରେସ୍ପନ୍ସ ଦେଉଛି ମେଡ଼ିସିନ୍ସ ପାଇଁ, ଯାହାଫଳରେ ସେ ମେଡ଼ିସିନ୍ସ ନେଇକି ତାଙ୍କୁ ଲାଗୁଛି କି ଠିକ୍ ହେଇଯାଉଛି, but it is not getting completely cured.
ସେଇ କେସ୍ରେ ଟିକେ ସପ୍ରେସ୍ ହେଇକି ରହୁଛି। ପୁଣି ଯେତେବେଳେ ଖାନା ପିନା କିମ୍ବା ମଳ ପାସ୍ କରିବାରେ ଯେତେବେଳେ ପ୍ରୋବ୍ଲେମ୍ ହେଉଛି, କନଷ୍ଟିପେସନ୍ ଯଦି ଆରାଇଜ୍ କରୁଥିବ, ଏଗେନ୍ ସେ ସିମ୍ପଟମ୍ଟି ରିସର୍ଫେସ୍ କରୁଛି। So this is the in general ଚିହ୍ନ।
ଓକେ ସାର୍, ଆଉ ଗୋଟେ ଏଇଠି ଗୋଟେ ଛୋଟ ପ୍ରଶ୍ନ ଆପଣଙ୍କୁ ରହିବ। ଯେମିତିକି ଆମେ ଦେଖିଛୁ କି ପାଇଲ୍ସ ଆମେ ଅନେକ ସମୟରେ ଯେଉଁମାନେ ସର୍ଜନ ରହୁଛନ୍ତି ତାଙ୍କ ପାଖକୁ ଯାଉ, ବେଳେବେଳେ ହୋମିଓପାଥିକ ହେଲା ବା ଚେରମୂଳି ଜାତୀୟ ଜିନିଷ ହେଲା, ଏଇଟାକୁ ବି ଆମେ ବିଶ୍ୱାସ କରୁ, ଆମେ ବି ଖାଉ। ଏଇଟା ସେ ସତରେ ୱାର୍କ କରେ ବା କାମ କରେ?
ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ଏ ଯେଉଁ ଡିସ୍କସ୍ କରୁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ହୋମିଓପାଥି, ଆୟୁର୍ବେଦିକ ଜିନିଷ, that is another branch of medicine. I am not against it କି ମୁଁ କାହାକୁ ଡିଫେମ୍ କରିବା ପାଇଁ କୋସିସ କରୁନି, କିନ୍ତୁ ଇନ୍ ଜେନେରାଲ ପାଇଲ୍ସ ଆଉ ଫିସର ପେସେଣ୍ଟସ୍ ମାନେ ମାଇଣ୍ଡରେ ଗୋଟେ ସନ୍ଦେହ ଥାଏ କି ନାଇଁ, ଡକ୍ଟର ପାଖକୁ ଯିବା, ସାଙ୍ଗେ ସାଙ୍ଗେ ସର୍ଜରୀ କହିପାରନ୍ତି।
ଅପରେସନ, ୟେସ୍।
ସେ ସର୍ଜିକାଲ ଫିୟରକୁ ଆଭଏଡ୍ କରିବା ପାଇଁ ସେମାନେ କ'ଣ କରନ୍ତି? ସର୍ଟକଟ୍ସ ୟୁଜ୍ କରନ୍ତି। ସର୍ଟକଟ୍ସରେ ପାଖରେ ଯଦି କିଏ ହୋମିଓପାଥିକ ଚିକିତ୍ସକ ଅଛନ୍ତି, ତାଙ୍କ ପାଖକୁ ଯାଆନ୍ତି, ସେ କୁହନ୍ତି ମେଡ଼ିସିନ୍ସ ନେବା ପାଇଁ। କିଛି କିଛି ଆୟୁର୍ବେଦିକ ବାଲା ପାଖକୁ ମଧ୍ୟ ଯାଆନ୍ତି, ସେ କୁହନ୍ତି ହଁ, ଗୋଟେ ଇଞ୍ଜେକ୍ସନଟେ ଦେଇଦେବି, ଗୋଟେ ଚେରମୂଳିରେ କରିଦେବି। ବହୁତ ପେସେଣ୍ଟସ୍ ମାନେ ମୋ ପାଖକୁ ଆସନ୍ତି ଯେଉଁମାନେ କୁହନ୍ତି କି ମୋର ଗୋଟେ ଆୟୁର୍ବେଦିକ କିମ୍ବା ସର୍ଜନ ପାଖକୁ ଯାଇଥିଲି, ପ୍ରୋସିଜିଓର ସେମାନେ ଗାଁରେ କରନ୍ତି, ସେମାନେ କ'ଣ କଲେ, ଗୋଟେ ସୂତାଟେ ଆଣିକି ସେ ଜାଗାରେ ବାନ୍ଧି ଦେଇଥିଲେ।
ମିଥ୍ ଗୁଡ଼େ ବି ଥାଏ।
ମିଥ୍ ଗୁଡ଼େ ବି ଥାଏ, ଥ୍ରେଡିଂ ପ୍ରୋସିଜିଓର ଯୋଉଟା। ବହୁତ ଗୁଡ଼ିଏ ପେସେଣ୍ଟସ୍ ମାନେ ଯୋଉ ରୁରାଲ ଆଉ ଅନଡେଭଲପଡ ମାନେ କହିପାରିବା, ମାନେ ବହୁତ ଗୁଡ଼ିଏ ରୁରାଲ ଆଉ ବ୍ୟାକୱାର୍ଡ ଏରିଆଜରୁ ଯେଉଁମାନେ ଆସନ୍ତି, କିଏ କିଏ ମୋତେ ଆସି କୁହନ୍ତି, ସାର୍, ଗୋଟେ ମାନେ ଯୋଉ ହର୍ସ, ଘୋଡ଼ାର ଯୋଉ ଥ୍ରେଡ୍ ଥାଏ, ତାର ହେୟାର୍ସ, ସେଟାକୁ ମଧ୍ୟ ଥ୍ରେଡିଂ ଏଜେଣ୍ଟ ଭାବରେ ୟୁଜ୍ କରାଯାଏ। ବଟ୍ କମ୍ପ୍ଲିକେସନ୍ସ ବହୁତ ସିଭିୟର ହୁଏ, କାହିଁକିନା ସେପ୍ସିସ୍କୁ କମ୍ପ୍ଲିକେଟ୍ ହେଇଯାଏ। ସେପ୍ସିସ୍ ମାନେ ଇନଫେକ୍ସନ୍ସ ମଧ୍ୟ ତା ଫଳରେ ଲ୍ୟାଣ୍ଡ ଅପ୍ କରିପାରନ୍ତି ପେସେଣ୍ଟସ୍ ମାନେ। ତେଣୁକରି ଅଲଦୋ ହୋମିଓପାଥ ଅର୍ ଆୟୁର୍ବେଦିକ ଏଜେଣ୍ଟସ୍ ମାନେ କିଛି ଟ୍ରିଟ୍ କରନ୍ତି, ଡ୍ୟୁ ଟୁ ଆମର ସବୁ ଜାଗାରେ ତ ଆମର କ୍ଲିନିକ୍ ହେଲା କିମ୍ବା ହସ୍ପିଟାଲ ଫାସିଲିଟିଜ୍ ଯାଇନଥାଏ, due to n number of reasons ଯଦି ବି ସେମାନେ ଯାଆନ୍ତି, ତ ପ୍ରୋବ୍ଲେମଟି କ'ଣ ହୁଏ, ସେଇ ଜାଗାରେ ପେସେଣ୍ଟକୁ ପ୍ରପର ଡାଇଗ୍ନୋସିସ୍ ମିଳିପାରେନି। ଯଦି ବି ଡାଇଗ୍ନୋସିସ୍ ହାତରେ ଥାଏ, ଯେଉଁ ଟ୍ରିଟମେଣ୍ଟଟି ମାନେ ପ୍ରପର ତରିକାରେ କରାଯିବା ଦରକାର, ସେମାନେ ସେଥିରୁ ବଞ୍ଚିତ ରହିଥାନ୍ତି। ମାନେ ଯଦି ଆମେ ଗୋଟେ ପାଇଲ୍ସ ପେସେଣ୍ଟକୁ ଯାହାକୁ ସର୍ଜରୀ ଦରକାର, ଯଦି ଆମେ ମେଡିସିନ୍ସ ଦେଇକି ବେଶୀ ଦିନ ପର୍ଯ୍ୟନ୍ତ ରଖିବା, ପଛେଇବା, ତାହେଲେ ସେ ହୁଏତ ବ୍ଲିଡିଂ ସିଭିୟର ହେଇକି ତା ହିମୋଗ୍ଲୋବିନ୍ ଲେଭେଲ୍ସ ଡ୍ରପ୍ ହେଇଯାଇପାରେ।
ତାକୁ ଚପେଇ ଦେଲେ,
ଯଦି ଗୋଟେ ଫିସର ପେସେଣ୍ଟକୁ ସେମିତି ଆମେ ବେଶୀ ଦିନ କଣ୍ଟିନ୍ୟୁ କରିବା, ସେ ଫିସରଟା ମଧ୍ୟ ଡିପ୍ ହେଇକି ସେ ଜାଗାରେ ଇନଫେକ୍ସନ୍ ହେଇକି ସବ୍ ମ୍ୟୁକସ୍ ଫିସ୍ଚୁଲା, ମାନେ ସେଟା ଗୋଟେ ଅଲଗା ଧରଣର ଫିସ୍ଚୁଲା ଯୋଉଟା କି ଫିସରରୁ ଷ୍ଟାର୍ଟ ହୁଏ। ମାନେ ଫିସରଟି ସୁପରଫିସିଆଲ ଥିଲେ ତାକୁ ଫିସର କହିବା। ଯଦି ବହୁତ ଡିପ୍ ହେଇଯାଏ, ତା ଦେହରେ ମଧ୍ୟ ଇନଫେକ୍ସନ୍ ହେଇପାରେ, ହେଇକି ଗୋଟେ ଅଲଗା ଧରଣର ସବ୍ ମ୍ୟୁକସ୍ ଫିସ୍ଚୁଲା ବୋଲି ଆମେ କହୁ, ସେ ଟ୍ରାକ୍ଟଟି ମଧ୍ୟ ବନିଯାଇପାରେ, ଯୋଉଟା କି ବହୁତ ପେନଫୁଲ, ବହୁତ ଜିନିଷକୁ କମ୍ପ୍ଲିକେଟ୍।
ସାର୍, ଯେମିତିକି ଆୟୁର୍ବେଦିକ ହେଲା ବା ହୋମିଓପାଥିକ ମେଡିସିନ ହେଲା, ସେଇଟା ଆମେ ଚପେଇକି ରଖିଲେ ଫ୍ୟୁଚରରେ ସେଇଟା ଆମର ଚାନ୍ସେସ୍ ଅଧିକ ଅଛି, ସେଇଟା କମ୍ପ୍ଲିକେଟେଡ୍ କରିପାରେ।
କମ୍ପ୍ଲିକେଟ୍ ହେଇପାରେ। ଆଜ୍ଞା।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ ମ୍ୟାଡ଼ାମ?
ହଁ ଆଜ୍ଞା, ମୋର ମଳଦ୍ୱାରର ଚାରିପାଖ ଯୋଉ ମାଂସପେଶୀଟା, ସେଇଟା ଟିକେ ବଢିଲା ଭଳିଆ ଅଛି ମାଂସପେଶୀଟା, କିନ୍ତୁ ବ୍ଲଡ ବାହାରୁନି କି ପେନ୍ ହଉନି। ଟିକେ ଡ୍ରାଏ ଭଳିଆ ହେଇଗଲେ ବେଳେ ବେଳେ ଟିକେ ପେନ୍ ଲାଗୁଛି, ନହେଲେ କିଛି ଅଏଲ ଫଏଲ ଅଏଲ ଅଂଶ ରହିଲେ କିଛି ଜଣା ପଡୁନି।
Okay sir.
ଏଇ କେସ୍ରେ ସେ ଯେଉଁ କହିଲେ ଫିସର ଅଛି ବୋଲି, ମୁଁ ଆଉ ଗୋଟେ ଜିନିଷ ଏଠି ଷ୍ଟ୍ରେସ୍ ଦେବା ପାଇଁ ଚାହିଁବି। ଫିମେଲ୍ସଙ୍କ କେସ୍ରେ ଆମେ ଏଜ୍ର ପ୍ରି ଡିସ୍ପୋଜିସନଟା ଆମେ ଡିସ୍କସ୍ କରିଥିଲେ, ଗୋଟେ ସେକ୍ସ ପ୍ରି ଡିସ୍ପୋଜିସନଟା ବି ଏକ୍ସପ୍ଲେନ୍ କରିବାଟା ଇମ୍ପୋର୍ଟାଣ୍ଟ ଏଇ କେସ୍ରେ, ଯେହେତୁ ଫିମେଲ୍ କଲର୍ସ କିଛି ଆମକୁ କହୁଛନ୍ତି। Most of the times female patients ମାନଙ୍କ କେସ୍ରେ, ଲେଡ଼ିଜ୍ ପେସେଣ୍ଟସ୍ ମାନଙ୍କ କେସ୍ରେ ତାଙ୍କ ଲାଇଫ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ମୋମେଣ୍ଟ ଥାଏ ପ୍ରେଗନେନ୍ସି ଟାଇମ୍ରେ। ଇନ୍ ଜେନେରାଲ ମୁଁ ଦେଖିଛି କି ଫିମେଲ୍ସ ମାନଙ୍କୁ ଯେଉଁ first time of presentation of piles ହଉ କିମ୍ବା ଫିସର ହଉ, that is seen mostly in pregnancy. ପ୍ରେଗନେନ୍ସିରେ ଯେତେବେଳେ ଆଡ଼ଭାନ୍ସଡ ଷ୍ଟେଜ୍ ଅଫ୍ ପ୍ରେଗନେନ୍ସି ହୁଏ, ମାନେ ପେଟରେ ଛୁଆର ଗ୍ରୋଥ୍ ଯେତେବେଳେ ହୁଏ, that has a impact ପକାଏ ଆମର ମଳଦ୍ୱାର ଉପରେ ମଧ୍ୟ। ଯେହେତୁ ପେଲଭିସ୍ରେ ଯେତେବେଳେ ମାନେ ମଳଦ୍ୱାର ପାଖରେ ଯେଉଁ ପେଲଭିସ୍ଟି ଛୁଆର ୟୁଟେରସ୍ରେ ଗ୍ରୋଥଟା ହେଉଥାଏ, ସାଇଡ଼୍ରେ ଯେହେତୁ ସେଇ ମଳଦ୍ୱାର ପାସ୍ କରିବାର ଅର୍ଗାନଟି ଥାଏ, ତା ଉପରେ ପ୍ରେସର ପଡ଼ିଲେ ଝାଡ଼ା ପାସ୍ କରିବାରେ ମଧ୍ୟ ପ୍ରୋବ୍ଲେମ୍ ହେଇଥାଏ। ସେଇ କେସ୍ରେ ପାଇଲ୍ସ ଅଫ୍ ଫିସର ମଧ୍ୟ ହେଇଥାଏ। ମ୍ୟାଡ଼ାମଙ୍କ କେସ୍ରେ ଯେମିତି ସ୍ପେସିଫିକାଲି ସେ କହିଲେ କି କିଛି ଟାଇମ୍ ପର୍ଯ୍ୟନ୍ତ ସେ ଜିନିଷଟା ରହୁଛି, ମଝିରେ ମଝିରେ ଡ୍ରାଏ ହେଇଗଲା ବେଳକୁ, ତ ସେଟା ସ୍କିନ୍ ରିଲେଟେଡ୍ ଟ୍ୟାଗ୍ କଥା ସେମାନେ ରିଫର କରୁଛନ୍ତି। ଯଦି ସେ ଟାଇମ୍ରେ ପ୍ରପର ଲୁବ୍ରିକେସନ୍ ହେଇକି ରହୁଛି, ଷ୍ଟୁଲର ମୁଭମେଣ୍ଟଟା ଯଦି ସ୍ମୁଥଲି ହେଇଯାଉଛି, ତାଙ୍କୁ ପ୍ରୋବ୍ଲେମ୍ ହେଉନି। କିନ୍ତୁ ଯଦି ସେ ଜାଗାରେ ଡ୍ରାଏ ହେଇଯାଉଛି ସ୍କିନ୍, ତାହେଲେ ଟେୟର ହେବାର ଚାନ୍ସେସ୍ ବହୁତ ହାଇ ଥାଏ। କନଷ୍ଟିପେଟେଡ୍ ହେଲେ ଝାଡ଼ାଟା ସେ ଜାଗାରେ କ୍ରାକ୍ କରେଇ ଦେଉଛି, କରିସାରିଲା ପରେ ତାଙ୍କୁ ଡିସ୍କମ୍ଫର୍ଟଟା ଫିଲ୍ ହେଉଛି।
ଆଚ୍ଛା, ନିହାତି। ତେବେ ଆଲୋଚନାକୁ ଆଗକୁ ବଢ଼େଇବା। ସାର୍, ଯେମିତିକି ଆମେ ଆଲୋଚନା କରୁଥିଲେ କାରଣ, ଲକ୍ଷଣ, କିଭଳି ଭାବରେ ଏଇଟା ଲୋକମାନଙ୍କ ପାଖକୁ ପହଞ୍ଚି, ତା ସହିତ କେମିତି ଲୋକମାନେ ରିସ୍କ ଫ୍ୟାକ୍ଟର ଅଛି। ଆଉ ଗୋଟେ କେସ୍ ସାର୍ ଆସେ କି ଅନେକ ସମୟରେ ଲୋକମାନେ ଟିକେ ବାହାରେ ଏଇଟା ପ୍ରକାଶ କରିବାକୁ ଟିକେ ତାଙ୍କୁ ଖରାପ ଲାଗେ କି ନାଇଁ, ଡକ୍ଟରଙ୍କ ପାଖକୁ ଯିବୁ, କେମିତି ତାକୁ ଏକ୍ସପ୍ରେସ୍ କରିବୁ, କେମିତି ଆମ ପ୍ରୋବ୍ଲେମଟା କହିବୁ, ସେଇଟା ସାର୍ ଆପଣ କେମିତି ଦୂର କରିବେ?
ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଯେମିତି ମୁଁ କହିଲି, ଫର୍ଷ୍ଟ ଜିନିଷ ଆମେ କିଛି ଟାଇମ୍ ପୂର୍ବରୁ ଆମେ ଡିସ୍କସ୍ କଲେ ରୋଲ୍ ଅଫ୍ କ୍ୱାକ୍ସ ଅର୍ ଅନଅଥରାଇଜଡ ମାନେ ପର୍ସନ୍ସ, ମାନେ ଯେଉଁମାନେ ପ୍ରପରଲି ଟ୍ରେଣ୍ଡ ନୁହନ୍ତି ଗୋଟେ ଜିନିଷକୁ ଡାଇଗ୍ନୋସ୍ କରିକି ଟ୍ରିଟ୍ କରିବା ପାଇଁ, ତାଙ୍କ ପାଖକୁ ମଧ୍ୟ ଯଦି ଜଣେ ଯିବ ପେସେଣ୍ଟ, ସେ ଜାଗାରେ ମଧ୍ୟ ପ୍ରୋବ୍ଲେମ୍ ହୁଏ। ଆଣ୍ଡ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସାଇନେସ୍। ମାନେ ଯେହେତୁ ଏଇଟା ମଳଦ୍ୱାର, it is a private area, it is a sensitive area. ମୁଁ ଆପଣଙ୍କୁ କହିଲି କିଛି ଟାଇମ୍ ପୂର୍ବରୁ, ଇଭେନ୍ ଟ୍ରେନିଂ ଟାଇମ୍ରେ ସର୍ଜନ ଟ୍ରେନିଜ୍ ମଧ୍ୟ କମ୍ଫର୍ଟେବଲ୍ ହୁଅନ୍ତିନି ସେ ଜାଗାଟାକୁ ପ୍ରପରଲି ଏକ୍ଜାମିନ୍ କରିବା ପାଇଁ। ଯଦି ଆପଣ ଏକ୍ଜାମିନ୍ ନ କଲେ ଆପଣଙ୍କର ଲର୍ଣ୍ଣିଂ ପଛେଇବ, ଲର୍ଣ୍ଣିଂ ପଛେଇଲେ ଆପଣ ଡାଇଗ୍ନୋସିସ୍ ବି ପ୍ରପରଲି ନେଇପାରିବେନି। First step is to properly approach a good proctologist doctor, ଯିଏକି ସ୍ପେଶାଲାଇଜ୍ କରୁଛନ୍ତି ସେ ଜିନିଷରେ। ହେଲେ କ'ଣ ହେବ, ଆପଣ ଯଦି ସାଇନେସ୍ ରଖିବେ, ଆପଣ ଜାଣିପାରିବେନି କ'ଣ ହେଉଛି କ'ଣ ନାହିଁ। ଆପଣ ସର୍ଟକଟ୍ ପଦ୍ଧତି ୟୁଜ୍ କରିବେ, ଯାଇକି କେମିଷ୍ଟକୁ କହିବେ ମୋତେ ଝାଡ଼ାରେ ବ୍ଲିଡ଼ିଂ ହେଉଛି, କିଛି ମେଡ଼ିସିନ୍ସ ଦେଇଦିଅ। ତ ସେଇ ଜାଗାରେ ସବୁ ପ୍ରୋବ୍ଲେମଟି ଷ୍ଟାର୍ଟ ହୁଏ। So the solution for this is proper communication. Patient ସାଇଡ଼୍ରୁ ମଧ୍ୟ କମ୍ୟୁନିକେସନ୍ ହେବା ଦରକାର। ନ୍ୟାଚୁରାଲି ମୁଁ ବି ମଧ୍ୟ କୋସିସ କରୁଛି ଏବେ କିଛି ଅର୍ଗାନାଇଜେସନଙ୍କ ସହିତ ପାର୍ଟିସିପେଟ୍ କରିକି ଲୋକଙ୍କ କେସ୍ରେ ମ୍ୟାସିଭ୍ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ମୋର ଲାବଜି କେୟାର ସର୍ଜିକାଲ ସେଣ୍ଟର, ମୁଁ ସେ ଇନିସିଏଟିଭ୍ଟି ଜଲ୍ଦି ନେଉଛି, ତାକି ଲୋକମାନଙ୍କୁ ଜାଣିବା ଦରକାର କି କ'ଣ ହୁଏ, କାହିଁକି ହେଉଛି, କେଉଁ ଷ୍ଟେଜ୍ରେ ଅଛି, ଠିକ୍ ଟାଇମ୍ରେ ଯଦି ଇଣ୍ଟରଫିୟର ନ କରିବା କ'ଣ ପ୍ରୋବ୍ଲେମ୍ ହେବ, ଠିକ୍ ଲୋକକୁ ଯଦି ନ ଦେଖିବା କ'ଣ ପ୍ରୋବ୍ଲେମ୍ ହେଇପାରେ। ତ ସେଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ତ ସାଇନେସ୍ ଆଉ ସେନ୍ସିଟିଭ୍ ଇସ୍ୟୁଟା ଯେହେତୁ ଅଛି, ତ ଏଇଟା ଗୋଟେ ସିଗ୍ନିଫିକାଣ୍ଟ ଫ୍ୟାକ୍ଟର ଯୋଉଟାକି ଟ୍ରିଟମେଣ୍ଟକୁ ମଧ୍ୟ ଆଫେକ୍ଟ କରିଥାଏ।
ନିହାତି, ରୋଗ ବିଷୟରେ ଜାଣିଲେ ହିଁ ତାକୁ ଆମେ ଭଲ କରିପାରିବା, ଆଗକୁ ଆମେ ଭଲ ହେଇପାରିବା। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହଁ sir, madam, good afternoon.
Good afternoon. କ'ଣ ପ୍ରଶ୍ନ ଆପଣଙ୍କର?
ମ୍ୟାଡ଼ାମ, ମୋର ଏଜ୍ ହବ 40 ଇୟର୍ସ। ଆକ୍ଚୁଆଲି ମତେ ଯେତେବେଳେ 20 ଇୟର୍ସ ହେଇଥିଲା, ମୋର ପାଇଲ୍ସ ବାହାରିଥିଲା। ମୁଁ ଅପରେସନ ହେଇଥିଲି ଆଉ ସବୁ ସକ୍ସେସ୍ ହେଇଯାଇଥିଲା, ଆଉ ବାହାରୁ ନଥିଲା, ବ୍ଲଡ ଫ୍ଲଡ କିଛି ବାହାରୁ ନଥିଲା। ଏବେ ପୁଣି ଏବେ ମୋର 40 ଇୟର୍ସ, ଏବେ ଷ୍ଟାର୍ଟିଂରେ ଏବେ 4-5 ଦିନ ପୁଣି ବ୍ଲଡ ପଡୁଛି, ପୁଣି କମି ଯାଉଛି, ପୁଣି ହଉଛି, ବେଳେ ବେଳେ ଏମିତି ହଉଛି, ପୁରା କ୍ଲିୟର ହେଇପାରୁନି। କଣ କରିବି ମ୍ୟାଡ଼ାମ?
ଭଲ କଥାଟି ସାର୍, ଅପରେସନ ପରେ ପୁଣି ଥରେ ଫେରିବ କି?
ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ରୁ ହିଁ ଆମେ ଗୋଟେ ସିଗ୍ନିଫିକାଣ୍ଟ ପଏଣ୍ଟ ଆମେ ଡିସ୍କସ୍ କରିଦେବା, ଯୋଉଟା ସେ ଡିସ୍କସ୍ କରୁଛନ୍ତି, that is called recurrence. ଏଇ ପାର୍ଟି ମୁଁ ଏଇ କଲର ମାନଙ୍କର କ୍ୱେଶ୍ଚିନ୍ରେ ହିଁ ମୁଁ କମ୍ପ୍ଲିଟ୍ ଡିଟେଲ ଡିସ୍କସନଟା କରିଦେବା ପାଇଁ ଚାହୁଁଛି। ରିକରେନ୍ସର ମାନେ ହେଉଛି ଡିଜିଜ୍ର ଟ୍ରିଟମେଣ୍ଟ ପରେ ଯେତେବେଳେ ଜଣେ ଡକ୍ଟର ଆଉ ଜଣେ ପେସେଣ୍ଟ ଦି ଜଣ ଫିଲ୍ କରନ୍ତି କି ମୁଁ କ୍ୟୁର ହେଇଯାଇଛି, ବଟ୍ ତାପରେ ମଧ୍ୟ ସେ ସିମ୍ପଟମ୍ଟି ଦେଖାଯାଏ, ତାକୁ ଆମେ ରିକରେନ୍ସରେ ଜେନେରାଲି କ୍ଲାସିଫାଏ କରୁ, ଡିଜିଜ୍ ରିକରେନ୍ସ। କିନ୍ତୁ ରିକରେନ୍ସର ମଧ୍ୟ କିଛି ଗ୍ରେଡ୍ସ ଥାଏ। ଯେତେବେଳେ ଜଣେ ପେସେଣ୍ଟକୁ ମଳଦ୍ୱାର କିଛି ପ୍ରୋବ୍ଲେମ୍ ଥାଏ, ଅପରେସନଟି ହେଇସାରିଲା ପରେ ବହୁତ ଟାଇମ୍ ପର୍ଯ୍ୟନ୍ତ ପରେ ଯଦି କିଛି ପ୍ରୋବ୍ଲେମଟେ ଆସି ଆରାଇଜ୍ ହେଉଛି, କେତେବେଳେ କେମିତି ଯଦି ଖାନା ପିନା ଏପଟ ସେପଟ ହେବାରୁ ଯଦି ବ୍ଲିଡ଼ିଂ କିମ୍ବା ହାଲକା ପେନ୍ଟେ ହେଲା, ସିଙ୍ଗଲ ଏପିସୋଡ, ଆଉ କିଛି ବିଶେଷ ପ୍ରୋବ୍ଲେମ୍ ନାହିଁ, ତାକୁ ଆମେ ଏତେ ଗୁରୁତ୍ୱ ଦେବାଟା ଇମ୍ପୋର୍ଟାଣ୍ଟ ନୁହେଁ। କିନ୍ତୁ ଯଦି ଯେମିତି କଲରଟି କହିଲେ, ମୋତେ ପୁଣି 4-5 ଦିନ ହେଲାଣି ବ୍ଲଡ୍ ହେଉଛି, ଏଇ କେସ୍ଟାକୁ ଆମେ ରିକରେନ୍ସ ଭଳି ଆମେ ଡାଇଗ୍ନୋସ୍ କରିବା। ବଟ୍ ଏଇ କେସେସ୍ରେ ଆମକୁ ଏକ୍ଜାକ୍ଟଲି ରିକରେନ୍ସର ରିଜନ୍ସ ଗୁଡ଼ାକୁ ବି ଜାଣିଥିବା ଦରକାର। ରିକରେନ୍ସର ମେନ୍ ରିଜନ୍ସ ତିନିଟା କି ଚାରିଟା ରିଜନ୍ସ ଅଛି। ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ରିଜନ୍ ହେଉଛି ପାଇଲ୍ସ ଫିସରଙ୍କ କେସ୍ରେ ପେସେଣ୍ଟ ଫ୍ୟାକ୍ଟର୍ସ କିଛି ଥାଏ, ଆଉ କିଛି surgeon or skill related factors ଥାଏ। ଯେମିତି ମୁଁ କହିବି, ପେସେଣ୍ଟ ଫ୍ୟାକ୍ଟର୍ସରେ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଲି, ଗୋଟେ ମଡିଫାଏବୁଲ୍ ରିସ୍କ ଫ୍ୟାକ୍ଟର ଥାଏ, ଗୋଟେ ନନ୍ ମଡିଫାଏବୁଲ୍ ରିସ୍କ ଫ୍ୟାକ୍ଟର୍ସ ଥାଏ। ମଡିଫାଏବୁଲ୍ ରିସ୍କ ଫ୍ୟାକ୍ଟର୍ସ ମାନେ ଯାହା ଫଳରେ ଆମେ ଡିଜିଜ୍ଟାକୁ କଣ୍ଟ୍ରୋଲ କରିବା ଆମ ହାତରେ ଥାଏ, ଯେମିତିକି କ'ଣ ଖାଇବା, କ'ଣ ପିଇବା, କେତେ ଟାଇମ୍ରେ ଶୋଇବା, କାହିଁକିନା ସ୍ଲିପ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ଯଦି ଆମେ ଠିକ୍ ଟାଇମ୍ରେ ନ ଶୋଇବା, ସକାଳୁ ଠିକ୍ ଟାଇମ୍ରେ ନ ଉଠିପାରିବା, ସେ ରିଦିମ୍ଟି ଆଫେକ୍ଟ ହୁଏ। ଯେଉଁମାନେ ମୁଁ ଦେଖିଛି ଲେଟ୍ ନାଇଟ୍ ୱାଚର୍ସ ଥାନ୍ତି ଆଉ ଯେଉଁମାନଙ୍କର ନାଇଟ୍ ସିଫ୍ଟ ଥାଏ, ଯେଉଁ ପ୍ରଫେସନାଲ୍ସ ମାନେ ନାଇଟ୍ ସିଫ୍ଟ ଥାଏ, ତାଙ୍କୁ ମଧ୍ୟ ଡିଜିଜ୍ ଟ୍ରିଟମେଣ୍ଟ ପରେ ମଧ୍ୟ କୋପ୍ ଅପ୍ କରିବାଟା ମାନେ ରିକଭରି ଟାଇମ୍ରେ ବହୁତ ଟାଇମ୍ ଲାଗିଯାଏ। ତ ଏଇସବୁ ଫ୍ୟାକ୍ଟର୍ସ ଯେଉଁଟା ଥାଏ, ୟାକୁ ଯଦି ଆମେ ପ୍ରପରଲି ହ୍ୟାଣ୍ଡେଲ୍ ନ କରିବା, ତାହେଲେ ଏଗେନ୍ ଏଇ ଜିନିଷଟି ସିମ୍ପଟୋମାଟିକ୍ ମଧ୍ୟ ଆରାଇଜ୍ କରିପାରେ, because finally ଏଇଟା ସବୁ ଲାଇଫଷ୍ଟାଇଲ୍ ରିଲେଟେଡ୍ ଡିସଅର୍ଡର୍ସ। ଖାଇବା ଯଦି ଠିକ୍ ଟାଇମ୍ରେ ନ ହେବ, ଯଦି ମଳ ପାସ୍ କଲା ଟାଇମିଂ ଏପଟ ସେପଟ ହେଲା କିମ୍ବା କନସିଷ୍ଟେନ୍ସି ପ୍ରୋବ୍ଲେମ୍ ହେଲା, ପାଣି କମ୍ ପିଆ ପିଇ ହେଲା, ଖାନା ପିନାରେ କିଛି ପେସେଣ୍ଟସ୍ ମାନେ ବହୁତ ହି ନନଭେଜକୁ ବହୁତ ପ୍ରିଫର କରନ୍ତି, ଯେମିତିକି ତେଲ ମସଲା, ଚିକେନ୍, ମଟନ୍। ସେମାନେ ବ୍ଲାଣ୍ଡ ଖାନା, ନନ୍ ସ୍ପାଇସି ଖାନା, ଭେଜିଟେରିଆନ୍ ଖାନାକୁ ପ୍ରିଫର କରନ୍ତି ନାହିଁ। ତ ଅଲଦୋ ସର୍ଜରୀ ଟାଇମ୍ରେ ପୋଷ୍ଟ ଅପରେଟିଭ୍ ଫେଜ୍ରେ ଡକ୍ଟରଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ସରେ ସେମାନେ ଟିକେ କଣ୍ଟ୍ରୋଲ ଫେଜ୍କୁ ଆସିଥାନ୍ତି, ଦ ମୋମେଣ୍ଟ ସେମାନେ ଫିଲ୍ କରନ୍ତି କି ହଁ, ବର୍ତ୍ତମାନ ତ ମୋର କ୍ୟୁର୍ ହେଇଯାଏ, ଏଗେନ୍ ସେମାନେ ସେ ଯେଉଁ ରାପିଡଲି ମାନେ ଯାଆନ୍ତି, ତାଙ୍କର ମାନେ ବଲ୍ଜ ବହୁତ ମାନେ ଲାର୍ଜ ହେଭି ଇଟିଂ କରନ୍ତି ଯାଇକି, ହଁ ବାହାଘରିଆରେ ଗଲେ ବହୁତ ଗୁଡ଼ିଏ ଖାଇଦେଲି, ତେଲ ମସଲା, ସ୍ପାଇସି ନନଭେଜ୍ ଏସବୁ ଜିନିଷ ଗୁଡ଼ା ବେଶୀ ଖାଇଲେ, ତାହେଲେ ମଧ୍ୟ ରିକରେନ୍ସ ହେଇପାରେ। ସର୍ଜିକାଲି ଯେମିତି ମୁଁ କହିଲି, ଯଦି ଜଣେ ସ୍କିଲ୍ଡ ଏକ୍ସକ୍ଲୁସିଭଲି ପ୍ରାକ୍ଟିସ୍ କରୁଥିବା ସର୍ଜନ୍ସ ମାନେ ନ କରନ୍ତି, ମାନେ ଯଦି ଆମେ ପ୍ରପରଲି ସେ କାମଟିକୁ ବି ନ କରିବା, ଯେମିତିକି ବ୍ଲଡ୍ ଭେସେଲ୍ସଟି ଅଛି, ବ୍ଲଡ୍ ଭେସେଲ୍ସକୁ ଏକ୍ଜାକ୍ଟଲି ଡିଟେଲ୍ ଆନାଟମି ଷ୍ଟଡି କରିବା ବହୁତ ଇମ୍ପୋର୍ଟାଣ୍ଟ କି କେଉଁ ଜାଗାରୁ ଆସୁଛି, ରକ୍ତର ଶିରା ଗୁଡ଼ିକ କେତେଟି ଅଛି, ବ୍ରାଞ୍ଚ କ'ଣ କେମିତି। ଯଦି ପ୍ରପରଲି ସେ ଜାଗାରେ ଆମେ ଡାଇଗ୍ନୋସ୍ କରିକି ଟ୍ରିଟମେଣ୍ଟ ନ ହେବା, ତାହେଲେ ବ୍ୟାଡ୍ ସର୍ଜରିଜ୍ କିମ୍ବା ଆପଣ କହିପାରିବେ, ଯେମିତି ଆମେ କହୁଥିଲେ, କ୍ୱାକ୍ସ ମାନେ ବି କିଛି ଥ୍ରେଡ଼ିଂ ପ୍ରୋସିଜର ମାନେ କରନ୍ତି, କିଛି କିଛି ସର୍ଟକଟ୍ ପ୍ରୋସିଜର୍ସ ମଧ୍ୟ ଥାଏ, ଆମେ ଇଞ୍ଜେକ୍ସନ୍ସଟି ଦେଇ ଦିଅନ୍ତି। ଇଞ୍ଜେକ୍ସନ୍ସ ଦେଲେ କ'ଣ ହୁଏ, ସେ ତାର ଅଲଗା କିଛି କମ୍ପ୍ଲିକେସନ୍ସ ଆସିପାରେ। ଇନ୍ ଜେନେରାଲ ମୁଁ ଦେଖିଛି କିଛି ପେସେଣ୍ଟସ୍ ମାନେ ପାଇଲ୍ସ ପାଇଁ ଇଞ୍ଜେକ୍ସନ୍ ନେଇ ସାରିଲା ପରେ ଫିସର୍ସ ଡେଭଲପ୍ କରନ୍ତି, because injection ଯେଉଁ ଦିଆଯାଏ ସ୍କ୍ଲେରୋଜାଣ୍ଟସ୍, ସେଟା ଟିକେ କେମିକାଲ୍ସ ଥାନ୍ତି। ତାଙ୍କର ଗୋଟେ ପ୍ରପର୍ଟି ଥାଏ, ସେ ଯେଉଁ ଚମଡ଼ାଟାକୁ କିମ୍ବା ଯେଉଁ ମାଂସପେଶୀ ଗୁଡ଼ିକ ଥାଏ ତାକୁ ଟିକେ ଷ୍ଟିଫ୍ କିମ୍ବା ବହୁତ ହାର୍ଡ ବନେଇ ଦେଇଥାନ୍ତି, ଯେଉଁଟାକି ଆମେ ଝାଡ଼ା ପାସ୍ କଲା ଟାଇମ୍ରେ ଆମେ ଦେଖିବା କି ସେଟା ଟେୟର ହେବାର ଚାନ୍ସେସଟା ବେଶୀ ଥାଏ। ତ କିଛି ସର୍ଜରୀ ଫ୍ୟାକ୍ଟର୍ସ ଥାଏ, କିଛି ପେସେଣ୍ଟ ରିଲେଟେଡ୍ ଫ୍ୟାକ୍ଟର୍ସ ଥାଏ, ଏ ସବୁ ଫ୍ୟାକ୍ଟର୍ସ ମିକ୍ସ ହେଲେ ହିଁ ମାନେ ରିକରେନ୍ସର ଚାନ୍ସେସଟା ବଢ଼ିଯାଏ।
ଓକେ, ନିହାତି ଭାବରେ। ତେବେ ଆଲୋଚନାକୁ ଆଗକୁ ବଢ଼ିବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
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 ହଁ।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ?
ମୁଁ ଡକ୍ଟରଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା କରିବି, ଏଠି ଫୋନରେ ଦେଖୁଛି ତ।
ଆଜ୍ଞା, କୁହନ୍ତୁ, ପ୍ରଶ୍ନ ରଖନ୍ତୁ।
ସାର୍ ନମସ୍କାର। ସାର୍, ମୁଁ ଶୁଣୁଛି, ଆପଣ କହିପାରିବେ ସାର୍, ପ୍ଲିଜ୍ କୁହନ୍ତୁ କ'ଣ ପ୍ରୋବ୍ଲେମ୍ ଅଛି।
ପାଇଁ।
ହ୍ୟାଲୋ।
ହଁ।
କୁହନ୍ତୁ ସାର୍, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି ଆପଣ କହିପାରିବେ ସାର୍, ମୁଁ ଶୁଣୁଛି।
ସେ ଆଉ ଜଣେ କଥାବାର୍ତ୍ତା ହଉଛନ୍ତି ତ।
ସାର୍, ଦୟାକରି ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ ରଖନ୍ତୁ, ଆପଣ ସିଧାସଳଖ ଡକ୍ଟରଙ୍କ ସହିତ କଥା ହେଇପାରିବେ।
ହଉ।
କୁହନ୍ତୁ ସାର୍, ଆପଣଙ୍କର ପ୍ରଶ୍ନ କ'ଣ?
ହଉ, କହୁଛି। ହଁ, ମୁଁ 91 ମସିହାରେ ଅପରେସନ ହେଇଥିଲି ଫିଷ୍ଟୁଲା।
କ'ଣ ପ୍ରଶ୍ନ?
ଆଜ୍ଞା, 91 ମସିହାରେ ଫିଷ୍ଟୁଲାର ଅପରେସନ ହେଇଥିଲେ। ନେକ୍ସଟ କୁହନ୍ତୁ।
91 ମସିହାରେ ଅପରେସନ ହେଇଥିଲି, ତାପରେ 8-10 ବର୍ଷ ପରେ ଭଲ ଯାଏଁ ରହିଲା। ଏବେ 2024 ହେଲାଣି ଆସିକି, 24, 2 ବର୍ଷ ତଳେ ଟିକେ ବ୍ଲଡ ପଡ଼ିଲା। ବ୍ଲଡ ପଡ଼ିଲା ପରେ ମୁଁ ମେଡିସିନ, ହୋମିଓପାଥି ମେଡିସିନ କଟକରୁ ଖାଇଲି। କମିଲାନି। ବର୍ତ୍ତମାନ ଟିକେ 4 ଦିନ 8 ଦିନରେ ଥରେ ଥରେ ବ୍ଲଡ ଟିକେ ପଡୁଛି ସାଇଡରୁ।
ଠିକ୍ ଅଛି, ମୁଁ ବୁଝିଲି ଆପଣଙ୍କର ଯେଉଁ ପ୍ରୋବ୍ଲେମଟି ହେଉଛି, ମୁଁ ବୁଝିଲି। ଜେନେରାଲି ଆମେ ୟା ପୂର୍ବ କଲରଙ୍କର ଡିସ୍କସନ୍ ଯେଉଁ କରିଥିଲେ ରିକରେନ୍ସ, ଆମେ ପାଇଲ୍ସ ଅଫ୍ ଫିସର ରିକରେନ୍ସ ବିଷୟରେ ଡିସ୍କ୍ରାଇବ୍ କରିଥିଲେ। ବର୍ତ୍ତମାନ ଯେଉଁ ଡିସ୍କସନ୍ଟି ଆମେ କରିବା ଏଇଟା ହେଉଛି ଫିଷ୍ଟୁଲାର recurrence, which is quite important discussion. Fistula ଗୋଟେ ଏମିତି ଡିଜିଜ୍ ଯାହାର ରିକରେନ୍ସର ପୋଟେନ୍ସିଆଲ ବହୁତ ହାଇ ଥାଏ। ଏଗେନ୍ ମୁଁ ଯେମିତି କହିଲି, ଫିଷ୍ଟୁଲାର ରିକରେନ୍ସର ମ୍ୟାକ୍ସିମମ୍ କେସେସ୍ରେ ରିକରେନ୍ସ ଯେଉଁ ହୁଏ ତାର ରିଜନ୍ ହେଉଛି ଇନ୍ଆଡିକ୍ୱେଟ୍ ସର୍ଜରୀ। ଇନ୍ଆଡିକ୍ୱେଟ୍ ସର୍ଜରୀ ମାନେ କ'ଣ? ଫିଷ୍ଟୁଲାର ଆନାଟମି ଯଦି ଆମେ ଦେଖିବା, ମଳଦ୍ୱାର ବାହାରେ ଗୋଟେ ଛୋଟ ଓପନିଂ ଥାଏ, ତାକୁ ଆମେ ଏକ୍ସଟର୍ନାଲ ଓପନିଂ ବୋଲି କହୁ। ମଳଦ୍ୱାର ଭିତରେ ଆଉ ଗୋଟେ ଓପନିଂ ଥାଏ, ଇଣ୍ଟରନାଲ ଓପନିଂ ବୋଲି। ସେ ବାହାର ଏକ୍ସଟର୍ନାଲ ଓପନିଂରୁ ଭିତର ଓପନିଂ ପର୍ଯ୍ୟନ୍ତ ଯେଉଁ ଟ୍ରାକ୍ଟଟି ଫର୍ମ ହେଇଥାଏ, ସେ ଯେଉଁ ନଳୀ କିମ୍ବା ଯେଉଁ ଚ୍ୟାନେଲ କିମ୍ବା ଟ୍ରାକ୍ଟ ଆପଣ ଯାହା ବି ଡିସ୍କ୍ରାଇବ୍ କରନ୍ତୁ, ସେଇଟାକୁ ଆମେ ଭଗନ୍ଦର କିମ୍ବା ଫିଷ୍ଟୁଲା ବୋଲି କହୁ। ମୋଷ୍ଟ ଅଫ୍ the chance ଟାଇମ୍ସରେ ଯେତେବେଳେ ଅପରେସନ୍ ବି ଜଣେ ସର୍ଜନ କରନ୍ତି, ସେ ଟାଇମ୍ରେ ପ୍ରୋବ୍ଲେମଟି କେଉଁଠି ହୁଏ? ଯଦି ଆମେ ପ୍ରପରଲି ସେ ଯେଉଁ ଟ୍ରାକ୍ ଆଉ ତାର ସେକେଣ୍ଡାରୀ ବ୍ରାଞ୍ଚେସ୍ ଗୁଡ଼ିକ ଆମେ ଏକ୍ଜାକ୍ଟଲି ଡିଟେଲ୍ଡ ଆନାଟମି ଷ୍ଟଡି କରିକି ନ କାଢ଼ିଲେ, ତାହେଲେ ଯଦି କିଛି ବି ପରିମାଣର ଟ୍ରାକ୍ଟ ରହିଯାଇଥାଏ, ରେସିଡୁଆଲ ଟ୍ରାକ୍ଟ ରହିଥାଏ, ସେଟା ମଧ୍ୟ ପୁଣି ରିଜେନେରେଟ୍ କରିକି ଫିଷ୍ଟୁଲାକୁ ଗତି କରିଯାଇପାରେ। ମୋଷ୍ଟ ଅଫ୍ the time ଯେତେବେଳେ ଗୋଟେ ଫିଷ୍ଟୁଲା ପେସେଣ୍ଟ ଅପରେସନ୍ ହେଇକି ପୁଣି ଫିଷ୍ଟୁଲା ବାହାରେ, ସେମାନେ କୁହନ୍ତି କି ସାର୍, ମୋର 5 ବର୍ଷ 10 ବର୍ଷ ପର୍ଯ୍ୟନ୍ତ ଠିକ୍ ଥିଲା, ଏବେ ପୁଣି ପୂଜଟି ବାହାରୁଛି। ତାର ରିଜନ୍ ହେଉଛି କ'ଣ କି ସେ ଯେଉଁ ଇଣ୍ଟରନାଲ ଓପନିଂ, ଯେଉଁ ମଳଦ୍ୱାର ଭିତର ବିନ୍ଦୁଟା ଯେତେବେଳେ ପ୍ରପରଲି ନ କଢ଼ା ହେଇଥାଏ, ତ ଯେଉଁ ଛୋଟ ଟ୍ରାକ୍ଟଟି ପରସିଷ୍ଟ କରୁଥାଏ, ସେ ଛୋଟ ଟ୍ରାକ୍ଟରୁ ପୁଣି ସର୍ଫେସ୍ ପର୍ଯ୍ୟନ୍ତ ଗୋଟେ କନେକ୍ସନଟି ଡେଭଲପ୍ କରେ। ଡେଭଲପ୍ କଲା ଫଳରେ ଫିଷ୍ଟୁଲାଟି ହେଇପାରେ। So the answer to a recurrence of a fistula is only one. ଆପଣଙ୍କୁ ଡିଟେଲ୍ଡ ଆନାଟମି ଷ୍ଟଡି କରିବା ପାଇଁ ପଡ଼ିବ କି କେମିତିଆ ଟାଇପ୍ ଅଫ୍ ଫିଷ୍ଟୁଲା, କମ୍ପ୍ଲେକ୍ସ, କେଉଁଠି କେଉଁଠି ତାର ଟ୍ରାକ୍ଟ ଗୁଡ଼ା ସ୍ପ୍ରେଡ୍ କରିଛି, ମାଂସପେଶୀ କେତେ ଇନଭଲ୍ଭ ହେଇଛି, ମସଲ୍ ଯେଉଁ ସ୍ପିଙ୍କ୍ଟର ମସଲ୍ସ ଥାଏ କେତେ ଇନଭଲ୍ଭ ଥାଏ। କାହିଁକିନା ସ୍ପିଙ୍କ୍ଟର ମସଲ୍ର ଇନଭଲ୍ଭମେଣ୍ଟଟା ବହୁତ ଗୁଡ଼ିଏ ଫ୍ୟାକ୍ଟର ଥାଏ, ମାନେ ଏଇଟା ହେଉଛି important determinant for incontinence. Incontinence ମାନେ ଫିଷ୍ଟୁଲା କେସ୍ରେ ଜେନେରାଲି ଝାଡ଼ା କଣ୍ଟ୍ରୋଲ କରିବାର ମଧ୍ୟ ପ୍ରୋବ୍ଲେମ୍ ହୁଏ ଆଫ୍ଟର ସର୍ଜରୀ, ଯଦି ବହୁତ ଗୁଡ଼ିଏ ମସଲ୍ ମାସଟାକୁ ଆମେ କଟ୍ କରିଦିଅନ୍ତି। ତ ସେଇ କେସ୍ରେ ଇନକଣ୍ଟିନେନ୍ସର ଗୋଟେ କମ୍ପ୍ଲିକେସନ୍ସ ଲ୍ୟାଣ୍ଡ ଅପ୍ ହୁଏ, ଯାହାକୁ ଡରିକି ମଧ୍ୟ କେବେ କେବେ ଆମେ ଇନ୍ଆଡିକ୍ୱେଟ୍ ସର୍ଜରିଜ୍ କରନ୍ତି। ତ ଏଇ କେସ୍ରେ ପ୍ରପର ଏକ୍ସପିରିଏନ୍ସଡ ସ୍କିଲଫୁଲ୍ ସର୍ଜନ ଥିଲେ ହିଁ ସେ ଜାଣିପାରିବେ କି ଫିଷ୍ଟୁଲା ଟ୍ରାକ୍ଟଟା କେମିତି ଡାଇସେକ୍ଟ କରିକି ପ୍ରପରଲି କାଢ଼ିବା ପାଇଁ ପଡ଼େ। ତ ସେଇ କେସ୍ରେ, ଏଇ କେସ୍ରେ ହିଁ ଆମର ଲେଟେଷ୍ଟ ମୋଡାଲିଟି ଗୁଡ଼ିକ ଯେଉଁଟା ଅଛି ସବୁ, ସେଇ କେସ୍ରେ ଆମେ ହେଲ୍ପ କରିପାରିବା ଫିଷ୍ଟୁଲାଟାକୁ କମ୍ପ୍ଲିଟଲି ରିମୁଭ୍ କରିବା ପାଇଁ।
ନିହାତି ଭାବରେ ସାର୍, ଯେମିତି ଆମେ ଆଲୋଚନା କରୁଥିଲେ, ଯେହେତୁ ସମୟ ସରି ଆସିଲାଣି, ଆମେ ଟିକେ ସାର୍ ସର୍ଟଲି ଆଲୋଚନା କରିବାର ଟ୍ରିଟମେଣ୍ଟ ପ୍ରୋସିଜର ବିଷୟରେ, କ'ଣ କ'ଣ ଟ୍ରିଟମେଣ୍ଟ ସବୁ ରହୁଛି।
ତ ପାଇଲ୍ସର ଟ୍ରିଟମେଣ୍ଟରେ ଯେମିତି ମୁଁ କହିଲି, ବହୁତ ଗୁଡ଼ିଏ ଟ୍ରିଟମେଣ୍ଟ, ଓପନ୍ ସର୍ଜରିଜ୍ ଗୁଡ଼ିକ ପୂର୍ବ ଟ୍ରାଡିସନାଲି ଆମେ ଓପନ୍ ସର୍ଜରିଜ୍ କରୁଥିଲେ, ଯେଉଁଥିରେ କଇଞ୍ଚି, ବ୍ଲେଡ୍, ଛୁରୀରେ ଆମେ ବଡ଼ ବଡ଼ କଟ୍ ପକାଉଥିଲେ, ଯାହାଫଳରେ ଉଣ୍ଡର ସାଇଜ୍ ବେଶୀ ବଡ଼ ଥିଲା, ଘା ଶୁଖିବା ପାଇଁ ମଧ୍ୟ ଟାଇମ୍ ବେଶୀ ଲାଗେ, ପେସେଣ୍ଟକୁ ପେନ୍ ବହୁତ ହୁଏ। ବର୍ତ୍ତମାନ ସେଇଟା ଆଡ଼ଭାନ୍ସ ଟେକ୍ନିକ୍ରେ ଆମେ କହିପାରିବା ଲେଜର ଦ୍ୱାରା ହେଇପାରୁଛି, ଆଉ ଗୋଟେ ଲାପ୍ରୋସ୍କୋପି ଅର୍ ଆମେ କହିପାରିବା ମିନିମାଲ ଇନଭେଜିଭ୍ ଟେକ୍ନୋଲୋଜି, ଷ୍ଟେପ୍ଲର୍ସ। ଷ୍ଟେପ୍ଲର୍ସ ମାନେ ଗୋଟେ ଗନ୍ ଟାଇପ୍ର ଗୋଟେ ମେସିନ୍ଟେ ଅଛି, ଯେଉଁଥିରେ କି ଆମେ କିଛି ରୋପ୍ ଷ୍ଟେପଲ୍ସ ଅଛି, ଆମେ ଯଦି ସେଟା ପ୍ରପରଲି ଫାୟାର କରନ୍ତି, ତାହେଲେ ସେ ରକ୍ତର ସପ୍ଲାଏ ଗୁଡ଼ିକ ଆମେ ଡିସକଣ୍ଟିନ୍ୟୁ କରିକି ଆମେ ସେଟା ମଧ୍ୟ ଆଚିଭ୍ କରିପାରିବା। ଲେଜର୍ସର ଆଡଭାଣ୍ଟେଜ କ'ଣ? It is a heat generating device, ଯାହାର ଟିପ୍ରେ ହିଟ୍ ପ୍ରଡ୍ୟୁସ୍ ହୁଏ। ଆମେ ସେ ହିଟ୍ର ମାଧ୍ୟମରେ ଏକ୍ଜାକ୍ଟଲି ଆକ୍ୟୁରେଟ୍ ଆଉ ସ୍ମଲ୍ ସାଇଜ୍ କଟ୍ ଦେଇକି ମଧ୍ୟ ସେ ଟାର୍ଗେଟ ଆମେ ଆଚିଭ୍ କରିପାରିବା।
ପାଇଲ୍ସର କେସ୍ରେ ଆମେ ପାଇଲ୍ସର କେସ୍ରେ ଇନ୍ ଜେନେରାଲି କ'ଣ କରାଯାଏ, ଆମେ ଯେତେବେଳେ ଛୋଟ କଟ୍ଟେ ଦେବା ତ ନ୍ୟାଚୁରାଲି ବିଶେଷ ବଡ଼ କଟ୍ ହେଲାନି, ତ ପେସେଣ୍ଟର ଉଣ୍ଡର ସାଇଜ୍ଟା ବି କମ୍ ରହିଲା, ରିକଭରିଟା ବି ବହୁତ ଫାଷ୍ଟ ହେବ, ହିଲିଂଟା ବି କ୍ୱିକ୍ ହେବ। ଆଣ୍ଡ ଫିସର କେସ୍ରେ ବି ସେମିତି ଆମେ ଲେଜର ଦ୍ୱାରା କାମ କରିହୁଏ। ଛୋଟ କଟ୍ରେ, ଯେଉଁଟା ବେଶୀ ବଡ଼ କଟ୍ ନ କରିକି ସ୍ମଲ୍ ସାଇଜ୍ କଟ୍ରେ ସେ କାମକୁ ଆମେ ଏକ୍ଜାକ୍ଟ ରେଜଲ୍ଟ ଆମେ ଆଚିଭ୍ କରିପାରିବା। ଫିଷ୍ଟୁଲା କେସ୍ରେ ଯେମିତି କହିଲି ମୁଁ, ଲେଜର୍ସର ରୋଲ୍ ତ ଅଛି, କିନ୍ତୁ ଯଦି ଆପଣ ପ୍ରପର ସ୍କିଲ୍ସ ନଥାଇ, ମାନେ ସ୍କିଲ୍ସ ନ ଅଛି, ତାହେଲେ ଆମେ ସେ ଯେଉଁ ଟ୍ରାକ୍କୁ ଯଦି ପ୍ରପରଲି ଡିଲିନେଟ୍ ନ କରିପାରୁଛନ୍ତି, ତାହେଲେ କ'ଣ କରିବା, ତାର ରେଜଲ୍ଟଟା ଭଲ ଆସିବନି। ତେଣୁକରି ଫିଷ୍ଟୁଲା ଯେତେବେଳେ ଆମେ ଡିଲ୍ କରୁଛନ୍ତି, ପ୍ରତ୍ୟେକ ପେସେଣ୍ଟର ଫିଷ୍ଟୁଲାର ଆନାଟୋମିଟା ଡିଫରେଣ୍ଟ ଥାଏ। ସେ ଫିଷ୍ଟୁଲା ଆନାଟୋମିକୁ ନେଇକି ହିଁ ଆମକୁ ଟ୍ରିଟମେଣ୍ଟ ପ୍ଲାନ୍ କରିବା ପାଇଁ ପଡ଼ିବ। କେବେ କେବେ ଷ୍ଟେଜ୍ ପ୍ରୋସିଜିଓର ମଧ୍ୟ କରିବାର ଥାଏ, କେବେ କେବେ ଗୋଟେ ଷ୍ଟେଜ୍ରେ ମଧ୍ୟ କମ୍ପ୍ଲିଟ୍ ହେଇଯାଇପାରେ। କେବେ କେବେ ଆମେ ଲେଜରରେ ମଧ୍ୟ ବହୁତ ଗୁଡ଼ିଏ ସବ୍ ଟାଇପ୍ସ ଅଛି, ଯେଉଁଟାକି ମୁଁ ଏତେ ଟାଇମ୍ ନାହିଁ, ଯେଉଁଟାକି ମୁଁ ଏକ୍ସପ୍ଲେନ୍ କରିପାରିବିନି, କ୍ଲିନିକ୍ରେ ଆସିଲେ ବତେଇବି। ତ ଫିଷ୍ଟୁଲାର ସବ ଲେଜର ସବୁ ଟାଇପ୍ର ପ୍ରୋସିଜିଓର ମଧ୍ୟ ଆମେ ଅଲଗା ଅଲଗା ପେସେଣ୍ଟସ୍କୁ କ୍ଲାସିଫାଏ କରିକି ସେଇ ଟାଇମ୍ରେ ଦେବା। ଗୋଟିଏ ଫିଷ୍ଟୁଲା ପାଇଁ ଗୋଟିଏ ପ୍ରୋସିଜିଓର କିଛି ନାହିଁ, ମାନେ ସବୁ ପେସେଣ୍ଟସ୍କୁ ଆମକୁ ଇଣ୍ଡିଭିଜୁଆଲାଇଜ୍ ଆପ୍ରୋଚ୍ କରିକି ଦେଖିବା ପାଇଁ ପଡ଼ିବ କି କେଉଁ ପେସେଣ୍ଟଟିକୁ ରେଜଲ୍ଟ ଆଣିବା ପାଇଁ ଆମକୁ କେଉଁ ପ୍ଲାନ୍ କଲେ ପେସେଣ୍ଟଟିକୁ 100% କ୍ୟୁର୍ ମିଳିପାରିବ। ନହେଲେ ପେସେଣ୍ଟଟିକୁ ଯଦି ରିକରେନ୍ସ ହେଇଗଲା, ଏଗେନ୍ ପେସେଣ୍ଟ ପଇସା ଖର୍ଚ୍ଚ କରିବ, ଟାଇମ୍ ୱେଷ୍ଟ ହେବ, ଏନର୍ଜି, ଆଉ ପେସେଣ୍ଟର ମାଇଣ୍ଡରେ ଗୋଟେ ଡ୍ରେଡ୍ କିମ୍ବା ଫିୟରଟେ ବସିଯିବ କି ଆରେ ସମସ୍ତେ କୁହନ୍ତି ଫିଷ୍ଟୁଲାଟା ରିକରେନ୍ସ ବି ମଧ୍ୟ ହୁଏ, ମୁଁ ଥରେ କଲି, ଦୁଇଥର କଲି, ପୁଣି ଥରେ ହେଉଛି। ତେଣୁକରି ଯଦି ଏଇ ଯେଉଁ ନୋସନଟାକୁ ଆମକୁ ହଟେଇବାର ଅଛି, ସୋ ଆମକୁ ଏକଦମ ପ୍ରପର ଫର୍ଷ୍ଟ ହେଉଛି ଗୋଟେ ସ୍କିଲ୍ଡ ଏକ୍ସପିରିଏନ୍ସ ପ୍ରକ୍ଟୋଲୋଜିଷ୍ଟ ପାଖକୁ ଆମେ ଭିଜିଟ୍ କରିବା। ସେକେଣ୍ଡ, ଆମକୁ ପ୍ରପର ଡିଟେଲ୍ଡ ଆନାଟୋମି ଜାଣିବା। ଗୋଟେ ଗୋଟେ କମ୍ପ୍ଲେକ୍ସ ଫିଷ୍ଟୁଲା କେସ୍ରେ ଏମ୍ଆର୍ଆଇର ରୋଲ୍ସ ମଧ୍ୟ ଥାଏ। ଏମ୍ଆର୍ଆଇଟା ବତେଇବ କେତେ ମାଂସପେଶୀ ଇନଭଲ୍ଭ ଅଛି, ମଳଦ୍ୱାର ମୁହଁରେ କେଉଁ ଓପନିଂଟି କେଉଁଠି ଅଛି, ଇଣ୍ଟରନାଲ ଓପନିଂର ପୋଜିସନ୍ କେତେ, ଯେଉଁ ଟ୍ରାକ୍ଟି ଅଛି ତାର ଲେନ୍ଥ କେତେ, ତାର ଡାଇମେନସନ୍ସ କେଉଁଠି, ସେକେଣ୍ଡାରୀ ବ୍ରାଞ୍ଚେସ୍ କିଛି ଅଛି କି କ'ଣ, ସେଇଟା ମୁଁ ପ୍ରପର ଡାୟଗ୍ନୋସିସ୍ ଗୋଟେ ଦେବ। ଦେଇ ସାରିଲା ପରେ ଆମେ ସର୍ଜରୀର ପ୍ଲାନିଂଟା ସେଇ ହିସାବରେ କରିପାରିବା।
ଆଚ୍ଛା, ଯେତେବେଳେ ସାର୍ ଜଣେ ସର୍ଜରୀ ହେଇସାରୁଛି ବା ଅପରେସନ୍ ହେଇସାରୁଛି, ଯେତେବେଳେ ତାର ଟ୍ରିଟମେଣ୍ଟ ସରିଯାଉଛି, ତା ପରବର୍ତ୍ତୀ ମୋମେଣ୍ଟରେ ତାଙ୍କୁ କ'ଣ କରିବା ଦରକାର ପେସେଣ୍ଟ?
ଆଜ୍ଞା, this comes the role of post operative care, which is quite important. Post operative care ମାନେ ଜେନେରାଲି ଆମେ ଉଣ୍ଡ ତ ଆମେ ଛୋଟ ଉଣ୍ଡରେ କ୍ରିଏଟ୍ କରିଦେଲେ, ଯେହେତୁ ମାନେ ଲେଜର ହଉ କିମ୍ବା ଆମେ ଷ୍ଟେପଲର ଯେଉଁଟାକୁ ଆମେ MIPH ବୋଲି କହୁ, କିମ୍ବା ଫିଷ୍ଟୁଲା ସର୍ଜରୀରେ ମଧ୍ୟ ଲେଜରରେ ଦ୍ୱାରା ହେଲ୍ପ କରି ସର୍ଜରୀ କଲେ, ବଟ୍ ଅପରେସନ୍ ପରେ ଯାହା ବି ଛୋଟ ଉଣ୍ଡଟେ କ୍ରିଏଟ୍ ହେଇଥାଏ କିମ୍ବା ଆନାଲ କ୍ୟାନାଲ ଉପରେ ଯେଉଁ ଆନାଟୋମିକାଲ ଚେଞ୍ଜଟା ଆମେ କ୍ରିଏଟ୍ କଲେ ଡ୍ୟୁ ଟୁ ଆୱାର ସର୍ଜରୀ, ସେ ଜିନିଷର ପ୍ରପର ଧ୍ୟାନ ମଧ୍ୟ ରଖିବା ପାଇଁ ପଡ଼ିବ। ଯେମିତିକି ଯଦି ଆମେ ଡ୍ରେସିଂ ପ୍ରପରଲି ନ କଲେ, ଡ୍ରେସିଂର ମାନେ ନୁହେଁ କି ବହୁତ କିଛି ଇନଷ୍ଟ୍ରୁମେଣ୍ଟସ୍ କିମ୍ବା ଗଜ୍ ପିସେସ୍ ଇନସର୍ଟ କରିବା ପାଇଁ, ବଟ୍ ପ୍ରପରଲି ସୁପରଭାଇଜ କରିକି ସେ ଡ୍ରେସିଂ ଯଦି ଆମେ କ୍ଲିନ୍ ନ ରଖିଲେ, ଜାଗାଟିକୁ ହାଇଜିନ୍ ଯଦି ମେଣ୍ଟେନ୍ ନ କଲେ, ତାହେଲେ ଷ୍ଟୁଲ୍ ସେ ଜାଗାରେ ଆସିବ, ତ ଉଣ୍ଡର ହିଲିଂ ଟାଇମ୍ଟା ବଢ଼ିଯାଇପାରେ। ପେସେଣ୍ଟକୁ କେବେ କେବେ ବହୁତ ପେନ୍ ମଧ୍ୟ ଏକ୍ସପିରିଏନ୍ସ ହୁଏ। ତ ଡ୍ରେସିଂର ରୋଲ୍ ମଧ୍ୟ ଅଛି, number one. Second, dietary roles. Patients ମାନଙ୍କୁ ଅପରେସନ୍ ପରେ କମ୍ ସେ କମ୍ ଗୋଟେ ମାସ କି ଦେଢ଼ ମାସ ପର୍ଯ୍ୟନ୍ତ ଡାଏଟ୍ରେ ବହୁତ ଷ୍ଟ୍ରିକ୍ଟ ମଡିଫିକେସନ୍ସ ରଖିବା ପାଇଁ ପଡ଼େ। ଫର୍ଦର ମଧ୍ୟ ଜିନିଷଟିକୁ ପ୍ରିଭେଣ୍ଟ କରିବା ପାଇଁ କି ରିକର ନ ହଉ, ସେ ଯେଉଁ ରୋଲ୍ଟିକୁ ଆମେ ପ୍ରପରଲି ପ୍ରିଭେନ୍ସନ୍ ଆସ୍ପେକ୍ଟକୁ ଧ୍ୟାନ ରଖିକି ମଧ୍ୟ ଡାଏଟ୍ଟାକୁ ପ୍ରପରଲି ମଡିଫାଏ କରିବା ପାଇଁ ପଡ଼ିବ। ଏଇଟା ହେଉଛି ପୋଷ୍ଟ ଅପରେଟିଭ୍ କେୟାର ଉପରେ। ଡାଏଟ୍ ଗଲା, ରୋଲ୍ ଅଫ୍ ମେଡିସିନ୍ସ ମଧ୍ୟ କିଛି ଅଛି। କିଛି ଦିନ ପର୍ଯ୍ୟନ୍ତ ଆମକୁ ମେଡିସିନ୍ସ ନେବା ପାଇଁ ପଡ଼େ, ଆଉ କିଛି ରେଟ୍ରେ ଆମକୁ ଏକ୍ସରସାଇଜ, ଲାଇଫଷ୍ଟାଇଲ୍ ମଡିଫିକେସନ୍ସରେ ଠିକ୍ ଟାଇମ୍ରେ ଶୋଇବା, ପାଣି ପିଇବା, ହାଇ ଫାଇବର ଡାଏଟ୍, ତାପରେ ଏକ୍ସରସାଇଜ ଯେମିତିକି 30 ମିନିଟ୍ସ ଅଫ୍ ୱାକିଂ ମର୍ଣ୍ଣିଂରେ ଆଉ ଇଭିନିଂରେ, that is also mandatory, ତାକି ଆମର ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ ଟ୍ରାକ୍ଟର ଯେଉଁ ମୋଟିଲିଟି, ବାୱେଲର ମୋଟିଲିଟି, ସେ ଜିନିଷଟି ବି ଯେମିତି ଅପ୍ଟିମମ୍ ରହିବ। ତ ଏଇସବୁ ଚାରୋଟି ଜିନିଷ, ଡାଏଟ୍, ଏକ୍ସରସାଇଜ, ପ୍ରପର ଡ୍ରେସିଂ ଆଉ ଆମର ଲାଇଫଷ୍ଟାଇଲ୍ ମଡିଫିକେସନ୍ସ, ଏଇ ଯେଉଁ ଜିନିଷଟି ମଧ୍ୟ ସିଗ୍ନିଫିକାଣ୍ଟ ରୋଲ୍ ପ୍ଲେ କରେ ପୋଷ୍ଟ ଅପରେଟିଭ୍ ହିଲିଂ କିମ୍ବା ରିକଭରି ପାର୍ଟରେ ପେସେଣ୍ଟମାନଙ୍କର।
ଓକେ ସାର୍, କାର୍ଯ୍ୟକ୍ରମ ସାରିବା ତା ପୂର୍ବରୁ ଯେଉଁ ଦର୍ଶକମାନେ ଯେମିତିକି ମଝିରେ ପଚାରୁଥିଲେ କି ଯେଉଁମାନେ ଆପଣଙ୍କ ସହିତ କନସଲ୍ଟ କରିବାକୁ ଚାହୁଁଛନ୍ତି କେମିତି କରିବା, ଆଉ ଥରେ ଆପଣଙ୍କ ଠିକଣାଟି ସାର୍ କହିବେ।
ଆଜ୍ଞା, ଏଇଟା ହେଉଛି ମୋର exclusive piles fissure fistula hospital ଅଛି, it is at Nalco Square, Samanta Vihar, ଚନ୍ଦ୍ରଶେଖରପୁରରେ। ତ ସେଇଠି ଆପଣ ମିଟ୍ କରିପାରିବେ। ଗୁଗଲରେ ମଧ୍ୟ ଅଛି, ଲାବଜି କେୟାର, LAPGICARE, ଲାବଜି କେୟାର ସର୍ଜିକାଲ ସେଣ୍ଟର। ଗୁଗଲରେ ଆଡ୍ରେସ୍ ମଧ୍ୟ ପାଇପାରିବେ। It's properly ମାନେ ଇୟର M30 MIG ସାମନ୍ତ ବିହାରରେ ମଧ୍ୟ ଅଛି। ଆପଣ ଗୁଗଲରୁ ମଧ୍ୟ ଫୋନ୍ ନମ୍ବର୍ସ ଆଣ୍ଡ ଏଭ୍ରିଥିଙ୍ଗ ମିଳିପାରିବ, ଆପଣ କଣ୍ଟାକ୍ଟ କରିପାରିବେ ଆସିକି।
Okay, thank you so much sir, ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ, ତା ସହିତ ଏତେ ସୁନ୍ଦର ଆଲୋଚନା ପାଇଁ ଆମ ସହିତ।
ନମସ୍କାର, ଜୟ ଜଗନ୍ନାଥ, thank you.
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଉଛି, ବର୍ତ୍ତମାନ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।